ଯୌବନର ସବୁଜ ବନାନୀ। ଏଇ ମାଟି ଗାଇଛି ବିଜୟର ଗୀତିକା। ବିଜୟର ବୈଜୟନ୍ତୀ ଉଡ଼ାଇ ମହୋତ୍ସବର ମାହୋଲ ଭିତରେ ମହମହ ବାସୁଛି ଏ ମାଟି। ସପ୍ତମ ବର୍ଷରେ ପଦାର୍ପଣ କରିଛି ଶୀତଳ ଷଷ୍ଠୀ ମହୋତ୍ସବ। ସ୍ନେହ, ଶ୍ରଦ୍ଧା, ସମ୍ମାନ ସବୁ ଆଜି ଦିଗହରା। ବିଚିତ୍ର ବିଶ୍ୱର ବିଶ୍ୱାସର ବସୁନ୍ଧରା ଆଜି ଅବିଶ୍ୱାସର ଚକ୍ର ବିହ୍ୱରେ। ସବୁକିଛି ବେଳୁ ବେଳ ବଦଳିବାରେ ବ୍ୟସ୍ତ, କିନ୍ତୁ ରହିଛି ଆମ କଳା, ସାହିତ୍ୟ, ଐତିହ୍ୟ ଆଉ ପରମ୍ପରା। କଳା, ସାହିତ୍ୟ, ଐତିହ୍ୟ, ପରମ୍ପରାର ମୂକସାକ୍ଷୀ ଶୀତଳ ଷଷ୍ଠୀ ମହୋତ୍ସବ ଆଜି ସପ୍ତମ ବର୍ଷରେ ପଦାର୍ପଣ କରିଛି ଯୁବକ ବନ୍ଧୁମାନଙ୍କର ଉଦ୍ୟମରେ। ଗୋଟେ ଛୋଟିଆ ଗାଁ ଗୋବିନ୍ଦପୁରରେ ସେଦିନ 2017 ମସିହାରେ ମୁଣ୍ଡ ଟେକିଥିଲା ଶୀତଳ ଷଷ୍ଠୀ ମହୋତ୍ସବ। ଆପଣମାନଙ୍କର ସହଯୋଗରେ ଏ ଶୀତଳ ଷଷ୍ଠୀ ମହୋତ୍ସବ। ତେବେ ଆସନ୍ତୁ, କଳା, ସାହିତ୍ୟ, ସଂସ୍କୃତିର ଗୋଟାଏ ମାଇଲ ଖୁଣ୍ଟ ନବଜୀବନ ନାଟ୍ୟଶାସ୍ତ୍ର ଗଞ୍ଜାମ ନେଇ ଆସିଛି ଓଡ଼ିଶୀ। ଆସନ୍ତୁ, ନବଜୀବନ ନାଟ୍ୟଶାସ୍ତ୍ର ଓଡ଼ିଶୀର ତାଳେ ତାଳେ ଆପଣମାନଙ୍କୁ ମହୋତ୍ସବ ଆଜି ସପ୍ତମ ବର୍ଷରେ କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରାର ଗୋଟାଏ ମାଇଲ ଖୁଣ୍ଟ ହୋଇ ଆମ ଅଞ୍ଚଳରେ ପ୍ରତିଷ୍ଠିତ। ଶୀତଳ ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟାରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ଅଭିନନ୍ଦନ ସହିତ ନବଜୀବନ ନାଟ୍ୟଶାସ୍ତ୍ର ଗଞ୍ଜାମ ନେଇ ଆସିଛି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଇଠି ଆପଣମାନଙ୍କ ଉଦ୍ଦେଶ୍ୟରେ ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ଚଳିତ ବର୍ଷ 18ଟି ସାଂସ୍କୃତିକ ଦଳ ରାଜ୍ୟ ସରକାର ପ୍ରଦାନ କରିଛନ୍ତି ଶୀତଳ ଷଷ୍ଠୀ ମହୋତ୍ସବ ପାଇଁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ॐ नमः शिवाय। ॐ नमः शिवाय। ॐ नमः शिवाय। दिव्यकुण्डल हारमुज्ज्वल मस्तकोज्ज्वल शोभितं चूर्णकुन्तल नेत्रमुज्ज्वल चन्द्र शीतल भासितं दिव्यकुण्डल हारमुज्ज्वल मस्तकोज्ज्वल शोभितं चूर्णकुन्तल नेत्रमुज्ज्वल चन्द्र शीतल भासितं हस्त निर्मल दण्ड त्रिशूल भाले कौस्तुभ धारितं हस्त निर्मल दण्ड त्रिशूल भाले कौस्तुभ धारितं हे शिवपति पार्वती पति त्राहि मां भव सागरं त्राहि मां भव सागरं त्राहि मां भव सागरं।
ମୌସୁମୀର ଆଗମନ ସହିତ ପ୍ରତିଟି କୃଷି ଭାଇ ଭଉଣୀମାନଙ୍କ ମନରେ ଏକ ନୂତନ ସମ୍ଭାବନାର ସମ୍ଭାର ଭରି ଦେଇଥାଏ ପବିତ୍ର ଶୀତଳ ଷଷ୍ଠୀ। ଉତ୍କଳୀୟ ଚିନ୍ତା ଏବଂ ଚେତନାର ସାଂସ୍କୃତିକ ଜାଗରଣର ଅପୂର୍ବ ଅବସର ଏ ପବିତ୍ର ଶୀତଳ ଷଷ୍ଠୀ ମହୋତ୍ସବ ସମ୍ପର୍କ 2023। ଆଜି ଆପଣମାନଙ୍କ ଆଶୀର୍ବାଦରେ ସପ୍ତମ ବର୍ଷରେ ପଦାର୍ପଣ କରିଛି ଏ ମହୋତ୍ସବ। ଆପଣମାନଙ୍କର ବହୁବିଧ ଶ୍ରମର ସାର୍ଥକତାର ଫଳସ୍ୱରୂପ ଓଡ଼ିଶାର ବିଭିନ୍ନ ଯଶସ୍ନାତ ପୁରୁଷମାନଙ୍କୁ ନେଇ ଆଜିର ଏ ମହାର୍ଘ ଅବସର ଦ୍ୱିତୀୟ ସନ୍ଧ୍ୟା ସପ୍ତମ ବର୍ଷର। ଏହି ଅବସରରେ ଯେଉଁମାନଙ୍କର ପଦସ୍ପର୍ଶରେ ଏ କାର୍ଯ୍ୟକ୍ରମ ଆଜି ମହିମା ମଣ୍ଡିତ ହେବା ପାଇଁ ଯାଉଛି, ସେମାନେ ଓଡ଼ିଶା ଯଶସ୍ନାତ ପୁରୁଷ, ଓଡ଼ିଶାର ଜଣେ ଜଣେ ବର୍ଣ୍ଣାଢ୍ୟ ବିଚିତ୍ର ବୈଭବପୂର୍ଣ୍ଣ ବ୍ୟକ୍ତିମାନଙ୍କର ପଦସ୍ପର୍ଶରେ ଏ କାର୍ଯ୍ୟକ୍ରମ ଆଜି ଦ୍ୱିତୀୟ ସନ୍ଧ୍ୟା, ଯେଉଁମାନଙ୍କର ଗରିମାମୟ ଉପସ୍ଥିତି ଏ କାର୍ଯ୍ୟକ୍ରମକୁ ରସସିକ୍ତ କରିଛି, ସେଇମାନଙ୍କୁ ନିଶ୍ଚିତ ରୂପେ ମଞ୍ଚକୁ ଆବାହନ କରିବା ଆଜିର ଏ ଦ୍ୱିତୀୟ ସନ୍ଧ୍ୟାର ସାଧାରଣ ଅଧିବେଶନରେ। ସର୍ବପ୍ରଥମେ ଆଜିର ଏ ସାଧାରଣ ସଭାକୁ ଅଧ୍ୟକ୍ଷତା କରୁଛନ୍ତି ଏ ଅନୁଷ୍ଠାନର ସ୍ଥାୟୀ ସଭାପତି, ଯୁବ ସମାଜସେବୀ ସମ୍ମାନନୀୟ ଶ୍ରୀଯୁକ୍ତ ସରୋଜ କୁମାର ବେହେରା ମହୋଦୟଙ୍କୁ ନିବେଦନ ରଖିବି, ମଞ୍ଚାସୀନ ହେବେ। ଓଡ଼ିଶାର ଜଣେ ଯଶସ୍ନାତ ପୁରୁଷ, ଭାଷା ସାହିତ୍ୟର ଧୁରୀଣ ରୂପକାର, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆସାମର ରାଜ୍ୟପାଳ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସୁପୁତ୍ର, ସମ୍ପ୍ରତି ଜନଗଣମାନଙ୍କର ଚିନ୍ତା ଏବଂ ଚେତନାକୁ ଉଦ୍ବୁଦ୍ଧ କରି ସମାଜ ସେବା ପାଇଁ ସମାଜର ଯଶୋସିକ୍ତ ପୁରୁଷମାନଙ୍କ ସହିତ କାୟିକ, ମାନସିକ ଏବଂ ବାଚିକ ସ୍ତରରେ ଯେ ନିଜକୁ ସମର୍ପିତ କରିଦେଇଛନ୍ତି, ଆଜିକାର ମୁଖ୍ୟ ଅତିଥି ସମ୍ମାନନୀୟ ଶ୍ରୀଯୁକ୍ତ ପ୍ରତିଭଲ୍ଲଭ ପଟ୍ଟନାୟକ ମହୋଦୟଙ୍କୁ ନିବେଦନ ରଖିବି ମଞ୍ଚାସୀନ ହେବା ପାଇଁ। ଆଜି ଆମେ ଏପରି ଏକ ବ୍ୟକ୍ତିଙ୍କୁ ପାଇଛୁ ସ୍ୱତନ୍ତ୍ର ଅତିଥି ରୂପରେ। ଆପଣମାନେ ଜାଣନ୍ତି, ଯିଏ ପ୍ରଶାସନର ଦଣ୍ଡରେ ଜନମାନସର ସେବା କରିବା ପାଇଁ ପୂର୍ବେ ସଂକଳ୍ପବଦ୍ଧ ଥିଲେ, ଏବେ ସରକାରୀ ସେବାରୁ ସେବାନିବୃତ୍ତ ହୋଇସାରିବା ପରେ ଜନମାନସଙ୍କ ସହିତ ସମ୍ପୃକ୍ତ ରୂପେ ପ୍ରତ୍ୟକ୍ଷ ଭାବରେ ମିଶି ଜନଗଣମାନଙ୍କର ସେବା କରିବା ପାଇଁ ଯେ ସମ୍ପୂର୍ଣ୍ଣ ରୂପେ ସଂକଳ୍ପିତ ଅଛନ୍ତି, ସମ୍ମାନନୀୟ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ, ଏବେ ଜନମାନସର ଜଣେ ଧୁରୀଣ ବିନ୍ଧାଣୀ ରୂପେ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ସ୍ୱତନ୍ତ୍ର ଅତିଥି ରୂପରେ। ସେ ମହାଶୟଙ୍କୁ ମଞ୍ଚାସୀନ ହେବା ପାଇଁ ବିନମ୍ର ନିବେଦନ ରଖିବି। ଆଜି ଆମ ଗହଣରେ ଏପରି ଏକ ସାଂସ୍କୃତିକ ଚିନ୍ତା ଏବଂ ଚେତନାକୁ ଉଦ୍ବୁଦ୍ଧ କରି ଦୁଇ ପଦ ଭାଷାର ଭାବବିହ୍ୱଳ କରିବାର ମନ୍ତ୍ରରେ ଅଭିମନ୍ତ୍ରିତ କରିବା ହେବେ ମୁଖ୍ୟ ବକ୍ତା ରୂପରେ ସମ୍ମାନନୀୟ ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଅଧ୍ୟକ୍ଷ, ଓଡ଼ିଶା ରାଜ୍ୟ କଂଗ୍ରେସ ସମାଜ ମହୋଦୟଙ୍କୁ ନିବେଦନ ରଖିବି, ମଞ୍ଚାସୀନ ହେବେ। ମଞ୍ଚାସୀନ ହେବେ ସମ୍ମାନନୀୟ ଶ୍ରୀଯୁକ୍ତ ମଦନ ମୋହନ ସାହୁ ମହୋଦୟ, ଏ ମାଟି ସହିତ ଯିଏ ଓତପ୍ରୋତ ଭାବରେ ଜଡ଼ିତ ଯୁବ ସମାଜସେବୀ ମହୋଦୟଙ୍କୁ ନିବେଦନ ରଖିବି ମଞ୍ଚାସୀନ ହେବା ପାଇଁ। ମଞ୍ଚାସୀନ ହେବେ ଏ ଅନୁଷ୍ଠାନର ସମ୍ପାଦକ, ଯୁବ ନେତା, ଯୁବ ସମାଜସେବୀ ସମ୍ମାନନୀୟ ଶ୍ରୀଯୁକ୍ତ ରଞ୍ଜିତ ତ୍ରିପାଠୀ ମହୋଦୟଙ୍କୁ। ମଞ୍ଚାସୀନ ହେବେ ଗ୍ରାମ୍ୟ କମିଟିର ଅଧ୍ୟକ୍ଷ ସମ୍ମାନନୀୟ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ ନିବେଦନ ରଖିବି, ମଞ୍ଚାସୀନ ହେବେ। ଏ ଅନୁଷ୍ଠାନର ଯିଏ ହେଉଛନ୍ତି ଉପଦେଷ୍ଟା ସମ୍ମାନନୀୟ ଶ୍ରୀଯୁକ୍ତ ଅଖିଳେଶ ପ୍ରସାଦ ମହାପାତ୍ର ମହୋଦୟଙ୍କୁ ନିବେଦନ ରଖିବି, ମଞ୍ଚାସୀନ ହେବେ। ସ୍ମର ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନଂ ଦେହି ପଦ ପଲ୍ଲବ ମୁଦାର। ଯେଉଁ ବରିଷ୍ଠ ଅତିଥିମାନଙ୍କର ପଦସ୍ପର୍ଶରେ ଏ ମଞ୍ଚ ଆଜି ମହାର୍ଘମୟ ହୋଇଛି, ଏ ମଞ୍ଚର ଗରିମା ବହୁଗୁଣିତ ହୋଇଛି, ସେ ସମସ୍ତ ମଞ୍ଚାସୀନ ଅତିଥିମାନେ ଆଜି ନିଶ୍ଚିତ ରୂପେ ଆମ ପାଖରେ ଉପସ୍ଥିତ ହୋଇସାରିଲେଣି। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ମୁଁ ନୁହେଁ ଉତ୍କଳ ସୁତ, ସକଳ ଧର୍ମ ମୋହଠାରେ ଠୁଳ, ମୁହିଁ ଜଗତର ନାଥ, ମୁହିଁ ଜଗତର ନାଥ। କୋଟି ଓଡ଼ିଆର ମଉଳମଣି, ଉତ୍କୃଷ୍ଟ ଉତ୍କଳ ଭୂଖଣ୍ଡର ଆରାଧ୍ୟ ଦେବତା, ପ୍ରତିଟି ଓଡ଼ିଆର ଆତ୍ମିକ ପ୍ରାଣିକ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ଦ୍ୱିତୀୟ ସନ୍ଧ୍ୟାକୁ ଆନୁଷ୍ଠାନିକ ରୂପେ ଉଦ୍ଘାଟନ କରିବା ପାଇଁ ମୁଖ୍ୟ ଅତିଥିଙ୍କ ସହିତ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ନିବେଦନ ରଖିବି। ଶାନ୍ତିପାଠ କରିବେ ସମ୍ମାନନୀୟ ଶ୍ରୀକାନ୍ତ ନାୟକ ମହୋଦୟ। ମଞ୍ଚାସୀନ ହେବେ ସ୍ଥାନୀୟ ସରପଞ୍ଚ ସମ୍ମାନନୀୟ ଅସିତ ତ୍ରିପାଠୀ ମହୋଦୟ।
अग्रजेन भद्राय वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिवृतं ब्रह्मदारु स्मरामि। श्रीजगन्नाथो स्मरामि। तासां विरहश्चौरी स्मयमानमुखाम्बुजः पीताम्बरः धरस्रगभे साक्षात् मन्मथ मन्मथ साक्षात् मन्मथ मन्मथ। नीलाचल निवासाय नित्याय परमात्मने बलभद्र सुभद्राभ्यां श्री जगन्नाथाय ते नमः। श्री जगन्नाथाय ते नमः। नीलाद्रिकन्दरानन्दी मन्दरालय वन्दितं वन्दे बन्दारु मन्दारं इंदिरा मन्दिरं महो इंदिरा मन्दिरं महो। कर्पूर गौरं करुणावतारं संसारसारं भुजगेन्द्र हारं सदा वसन्तं हृदयारविन्दे भवं भवानी सहितं नमामि। भवं भवानी सहितं नमामि। ॐ शान्तिः शान्तिः शान्तिः। हरिः ॐ सुशान्तिर्भवतु। श्री श्री जगन्नाथार्पणमस्तु। श्री श्री गुरुदेवार्पणमस्तु। हरि ओम नमः शिवाय। श्री जगन्नाथाय ते नमः। ପବିତ୍ର ଶୀତଳ ଷଷ୍ଠୀ ମହୋତ୍ସବର ସପ୍ତମ ବର୍ଷର ଦ୍ୱିତୀୟ ସନ୍ଧ୍ୟାରେ ଯେଉଁ ବରେଣ୍ୟ ଅତିଥିମାନଙ୍କର କରକମଳରେ, ଯେଉଁ ମୁଖ୍ୟ ଅତିଥିଙ୍କର, ମୁଖ୍ୟ ବକ୍ତାଙ୍କର କରକମଳରେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଅନନ୍ତ କୋଟି ଭକ୍ତି କୁସୁମାଞ୍ଜଳିକି ଅର୍ପଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି ଆଜି ସପ୍ତମ ବର୍ଷର ଦ୍ୱିତୀୟ ସନ୍ଧ୍ୟା ଉଦ୍ଘାଟିତ ହୋଇଛି। ଆମେ ସମସ୍ତଙ୍କୁ ବିଶେଷ ଭାବରେ କୃତଜ୍ଞତା ଅର୍ପଣ କରୁଛୁ, ଅନୁରୋଧ କରୁଛୁ ମଧ୍ୟ ସଂଯୋଜକ ମହୋଦୟଙ୍କୁ ସଭା କାର୍ଯ୍ୟକୁ ଆଗେଇ ନେବା ପାଇଁ।
ଏହି ଅବସରରେ ନିବେଦନ ରଖିବି ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ, ମଞ୍ଚାସୀନ ଅତିଥିମାନଙ୍କୁ କ୍ଷୁଦ୍ର ଉପହାର ସ୍ୱରୂପ ପୁଷ୍ପଗୁଚ୍ଛ, ବ୍ୟାଜ ଏବଂ ଉପାୟନ ପ୍ରଦାନ କରିବା ସହିତ ଆଜିର କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ରୂପେ ସ୍ୱାଗତ କରିବେ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ। ଏଠି 12 ମାସରେ 13 ପରବ ଲାଗେ ସବୁ ନୂଆ ନୂଆ, ଧାନ କ୍ଷେତରେ ସୁନା ଫସଲ, ଫସଲ ବି ମନ ଛୁଆଁ, ଚିତଉ ଚକୁଳି ଆରିସା ପିଠା, ଗଛରେ କୋଇଲି ଗାଏ କବିତା, ଏଠି ବାସି ପଖାଳ ବି ଲାଗେ ବଢ଼ିଆ, ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ଓଡ଼ିଆ ମାଟିର ମହକ, ଓଡ଼ିଆ ମାଟିର ଗର୍ବ ଏବଂ ଗୌରବ, ଓଡ଼ିଆର ସଂସ୍କୃତି ଏବଂ ସ୍ୱାଭିମାନର ପର୍ବ ପବିତ୍ର ଶୀତଳ ଷଷ୍ଠୀ। ଶିବ ପୁରାଣରୁ ଆରମ୍ଭ କରି ଲୌକିକ ମତ ପର୍ଯ୍ୟନ୍ତ ମା ଭବାନୀ ଏବଂ ଶଙ୍କରଙ୍କର ପବିତ୍ର ବିବାହର ଉତ୍ସବ ହେଉଛି ପବିତ୍ର ଶୀତଳ ଷଷ୍ଠୀ। ଏ ଶୀତଳ ଷଷ୍ଠୀ ଉତ୍ସବ କେବଳ ପୋଥି ପୁରାଣର ଉତ୍ସବ ନୁହେଁ, ଏ ଅନୁଷ୍ଠାନର ଯୁବବନ୍ଧୁମାନଙ୍କର ଆପ୍ରାଣ ଉଦ୍ୟମର ଫଳସ୍ୱରୂପ ଆଜି ସପ୍ତମ ବର୍ଷରେ ପଦାର୍ପଣ କରିଛି ଏ ମହୋତ୍ସବ। ଆପଣମାନଙ୍କର ଆଶୀର୍ବାଦ ଆଶିଷକୁ ପାଥେୟ କରି ଆପଣମାନଙ୍କର ଅନ୍ତରରେ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାର କରିପାରିଛି ଏ ମହୋତ୍ସବ। ଆଜି ମଞ୍ଚାସୀନ ଅତିଥିମାନଙ୍କୁ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଏବଂ ବ୍ୟାଚ୍ ପ୍ରଦାନ ପୂର୍ବକ ସ୍ୱାଗତ କରାଯାଉଛି। ଏହି ଅବସରରେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବେ ଅନୁଷ୍ଠାନର ଉପଦେଷ୍ଟା ସମ୍ମାନନୀୟ ଶ୍ରୀଯୁକ୍ତ ଅଖିଳେଶ ପ୍ରସାଦ ମହାପାତ୍ର ମହୋଦୟ।
ପବିତ୍ର ସନ୍ଧ୍ୟା ଏ ମହାର୍ଘ୍ୟ ମୁହୂର୍ତ୍ତରେ ଦେବଦେବ ମହାଦେବ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କର ବିଶ୍ୱଶାନ୍ତି ମହାଯଜ୍ଞର ଦ୍ୱିତୀୟ ଦିବସ ଏବଂ ଶୀତଳଷଷ୍ଠୀ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ଏହି ଦ୍ୱିତୀୟ ସନ୍ଧ୍ୟାରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ଗ୍ରାମର ମଙ୍ଗଳ ହେଉ, ଶୀତଳଷଷ୍ଠୀ ମହୋତ୍ସବ କମିଟିର ମଙ୍ଗଳ ହେଉ। ଯେଉଁ ବରେଣ୍ୟ ଅତିଥିମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି, ଓଡ଼ିଶାର ଅନନ୍ୟ ଅତିଥି, ନିଜେ ନିଜର ପରିଚୟରେ ପରିଚିତ, ସେମାନଙ୍କର କରି ଏ ମାଟି ପାଇଁ କିଛି ନୂତନ ସୁଯୋଗ ସୃଷ୍ଟି କରିବା, ମାଟିରେ ଗୋଟିଏ ନୂଆ ମାଇଲ ଖୁଣ୍ଟ ସୃଷ୍ଟି କରିବା, ଯାହାଙ୍କର ଲକ୍ଷ୍ୟ ସମ୍ମାନୀୟ ବିଜୟ ପଟ୍ଟନାୟକ ମହୋଦୟ ଆଜି ସ୍ୱତନ୍ତ୍ର ଅତିଥି ଭାବେ ଉପସ୍ଥିତ ଅଛନ୍ତି। ଅନୁଷ୍ଠାନ ତରଫରୁ ଅଭିନନ୍ଦନ ଜଣାଉଛୁ। ତାଙ୍କ ନିକଟରେ ଆପଣମାନେ ଅନେକ ଥର ଦୂରଦର୍ଶନ ଚ୍ୟାନେଲରେ ଦେଖିଥିବେ, ବିଭିନ୍ନ ଟିଭି ଚ୍ୟାନେଲରେ ଯେତେବେଳେ ବିତର୍କ ହୁଏ ସେତେବେଳେ ଆର୍ଯ୍ୟ ଜ୍ଞାନେନ୍ଦ୍ରଙ୍କୁ ଖୋଜା ପଡ଼େ ବିଭିନ୍ନ ଟିଭି ଚ୍ୟାନେଲରେ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପାଇଁ ସର୍ବୋପରି ଲୋକମାନଙ୍କ ସୁଖ ଦୁଃଖର କଥା କହିବା ପାଇଁ ଯେତେବେଳେ ଦୂରଦର୍ଶନ ଚ୍ୟାନେଲ ମାନେ ଖୋଜନ୍ତି, ପ୍ରଥମେ ବୋଧେ ନାଁ ଆସନ୍ତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ମହୋଦୟ। ଏକାଧାରେ ଜଣେ ସମାଜସେବୀ, ଜଣେ ଆଧ୍ୟାତ୍ମିକ ପ୍ରେମୀ ଏବଂ ମଣିଷକୁ ଭଲ ପାଉଥିବା ନିଆରା ମଣିଷ ସମ୍ମାନୀୟ ଆର୍ଯ୍ୟ ଜ୍ଞାନେନ୍ଦ୍ର ମହୋଦୟଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ତାଙ୍କର ଡାହାଣ ପାର୍ଶ୍ୱରେ ଯିଏ ଅଛନ୍ତି, ଏଇ ନିକଟ ଅତୀତରେ ବେଗୁନିଆ ବୋଲଗଡ଼ର କୃଷକ ନେତା ଭାବେ ସମସ୍ତେ ଜାଣନ୍ତି ମଦନ ସାହୁଙ୍କୁ, ମଦନ ମୋହନ ସାହୁ, ସମ୍ମାନୀୟ ମଦନ ମୋହନ ସାହୁ ଆଜି ଉପସ୍ଥିତ ଅଛନ୍ତି। ସମ୍ମାନୀୟ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ମହୋଦୟଙ୍କର ବାମ ପାର୍ଶ୍ୱରେ ଯିଏ ଅଛନ୍ତି, ଏଇ ଗାଁର ପୁଅ, ଶିକ୍ଷାବିତ୍, ସମାଜସେବୀ, ସର୍ବୋପରି ଗୋବିନ୍ଦପୁର ଗ୍ରାମ୍ୟ କମିଟିର ସଭାପତି ଚିତ୍ତରଞ୍ଜନ ପଟ୍ଟନାୟକ ମହୋଦୟ, ଅଭିନନ୍ଦନ ଜଣାଉଛୁ ଶୀତଳଷଷ୍ଠୀ ମହୋତ୍ସବ କମିଟି ତରଫରୁ। ତାଙ୍କ ପାର୍ଶ୍ୱରେ ଅଛନ୍ତି ଆପଣଙ୍କର ପ୍ରିୟ ସରପଞ୍ଚ ଅସିତ ତ୍ରିପାଠୀ ମହୋଦୟ ଏବଂ ତାଙ୍କ ନିକଟରେ ଅଛନ୍ତି ଏ ଅନୁଷ୍ଠାନର ସଭାପତି, ଏ ଅନୁଷ୍ଠାନକୁ ଆଗେଇ ନେବା ପାଇଁ ଯିଏ ସଂକଳ୍ପବଦ୍ଧ, ଏ ଅନୁଷ୍ଠାନର ପ୍ରଚ୍ଛଦ ପଟେ ରହି ସବୁ କାର୍ଯ୍ୟକୁ ଯିଏ ସାଉଁଟି ଆଣିଛନ୍ତି, ସମ୍ମାନ୍ୟ ସରୋଜ କୁମାର ବେହେରା ମହୋଦୟ, ସଭାପତି ଶୀତଳଷଷ୍ଠୀ ମହୋତ୍ସବ। ଏବଂ ଆମ ସମ୍ମୁଖରେ ସମସ୍ତ ସମ୍ବର୍ଦ୍ଧିତ ପ୍ରତିଭା, ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମାଜସେବୀ, ସମସ୍ତ ଦର୍ଶକ ବନ୍ଧୁ, ସର୍ବୋପରି ଶୀତଳଷଷ୍ଠୀ ମହୋତ୍ସବ କମିଟିକୁ, ଶୀତଳଷଷ୍ଠୀ ମହୋତ୍ସବକୁ ଭଲ ପାଉଥିବା ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଚିତ୍ତରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ 2 ମିନିଟ ମଧ୍ୟରେ ସ୍ୱାଗତ ଅଭିଭାଷଣ ରଖିବେ ସମ୍ମାନନୀୟ ପଟ୍ଟନାୟକ ମହୋଦୟ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଥମ ମୋର ନମସ୍କାର। ଏହି ଶୀତଳଷଷ୍ଠୀ ମହୋତ୍ସବର ମହାମଞ୍ଚରେ ମଞ୍ଚାସୀନ ହୋଇଥିବା ଆମର ସ୍ୱର୍ଗତ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସୁପୁତ୍ର ଶ୍ରୀଯୁକ୍ତ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ମହୋଦୟ ଏବଂ ଓଡ଼ିଶାର ସୁନାମଧନ୍ୟ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ ଏବଂ ରାଜ୍ୟ କଂଗ୍ରେସର ଅଧ୍ୟକ୍ଷ ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର ସାର୍ ମହୋଦୟ ଏବଂ ଆମର କୃଷକ ନେତା ଉପସ୍ଥିତ ଦାଦା ମହୋଦୟ, ଆମ ପଞ୍ଚାୟତର ସରପଞ୍ଚ ତଥା ଏହି ଶୀତଳଷଷ୍ଠୀ ମହୋତ୍ସବ କମିଟିର ସଭାପତି ସାନ ଭାଇ ସରୋଜ କୁମାର ବେହେରା ମହୋଦୟ ଏବଂ ଏହି ମହୋତ୍ସବ କମିଟିର ମୁଖ୍ୟ ଉପଦେଷ୍ଟା, ଯାହାଙ୍କ ଚେଷ୍ଟାରେ ଆଜି ଏହି ଉତ୍ସବ ଏତେ ବଡ଼ କାୟା ବିସ୍ତାର କରିଛି, ଯିଏ ହେଉଛନ୍ତି ରାଜ୍ୟର ଜଣେ ସୁନାମଧନ୍ୟ ସଂଯୋଜକ ତଥା ମଞ୍ଚ ପରିଚାଳକ, ତାଙ୍କ ନାଁ ମୁଁ ବୋଧେ କହିବିନି ତ ଆପଣମାନେ ସମସ୍ତେ ଜାଣିଥିବେ, ଶ୍ରୀଯୁକ୍ତ ମୋ ସାନ ଭାଇ ଅଖିଳେଶ ମହାପାତ୍ର ମହୋଦୟ ଏବଂ ଉପସ୍ଥିତ ସମସ୍ତ ଦର୍ଶକ ବୃନ୍ଦ ଏବଂ ଆସିଥିବା କଳାକାରମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ସମ୍ୟକ ସୂଚନା ଦେବି ସ୍ୱଳ୍ପ ସମୟ ମଧ୍ୟରେ। ଆମ ଏ ଗୋବିନ୍ଦପୁର ଗାଁ ମୋର ଶାନ୍ତ ସରଳ ଗ୍ରାମ, ଏଥିରେ ବହୁତ ଉତ୍ସବ ପାଳନ ହୁଏ। ରାମଚରିତ ମାନସ, ଗୀତା ଜ୍ଞାନ ଜୟନ୍ତୀ ତଥା ଭାଗବତ ପାରାୟଣ ସପ୍ତାହ, ଦଣ୍ଡମିଳନ, ଅଷ୍ଟପ୍ରହରୀ ଏମିତି ଅନେକ ହୁଏ। ତା ଭିତରେ ସବୁଠାରୁ ସର୍ବଶ୍ରେଷ୍ଠ ଯାତ୍ରା ଆମର ହେଉଛି ଶୀତଳଷଷ୍ଠୀ ମହୋତ୍ସବ, ଯେଉଁଟା ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କ ଉଦ୍ଦେଶ୍ୟରେ ପାଳନ ହେଉଛି। ଆମେ ଦେଖି ଆସିଛୁ ପିଲାଦିନୁ। ଆଜିକାଲି ଆଜ୍ଞା ବର୍ତ୍ତମାନ ସବୁ ଡିଜିଟାଲ ଯୁଗ ହେଇଗଲା। ସେତେବେଳେ ଡିଜିଟାଲ ଏଇସବୁ ଅନଲାଇନ୍ ନଥିଲା, ଫେସବୁକ୍, ହ୍ୱାଟ୍ସଆପ୍ ଏସବୁ ନଥିଲା, ଯୋଗାଯୋଗ ଦୁର୍ଗମ ଥିଲା। କିନ୍ତୁ ସେତେବେଳେ ମଧ୍ୟ ଯେଉଁଠି ଯିବା ଆସିବା କରିନଥିଲେ, ଏଣ୍ଟରଟେନମେଣ୍ଟ କହିଲା ମାନେ ଘରେ କେବଳ ରେଡ଼ିଓ ହିଁ ବୁଝାଯାଏ। ସାମାଜିକ ଏଣ୍ଟରଟେନମେଣ୍ଟ କହିଲା ମାନେ ଏଇ ଦୁଆରୀ, ଦାସକାଠିଆ, ପାଲା ଏଇସବୁ ଥିଲା। ସେତେବେଳେ ମଧ୍ୟ ଆମ ମନେ ଅଛି, ଆମର ଏଠି ସମ୍ମୁଖରେ ଅଛନ୍ତି ଆମର ପୂର୍ବ ପିଢ଼ିର, ଏଇଠି ଅଛନ୍ତି ଶ୍ରୀଯୁକ୍ତ ରାମଚନ୍ଦ୍ର ମହାପାତ୍ର, ଆମର ଗାଁର ମୁଖିଆ କହିଲେ ଚଳେ। ଆହୁରି ବି କେଉଁମାନେ ଅଛନ୍ତି ସେମାନେ ଜାଣିଥିବେ। ଆମର ଯାହା ପିଲାବେଳେ ମନେ ଅଛି, ସେ ଓଡ଼ିଶାର ମାନେ ବଡ଼ ବଡ଼ ଅପେରା ଆସିକି ଏଇଠି ଖେଳେ। ଏଇଠି ତ ନୁହଁ, ସେଠି ସେ ବାଲୁକେଶ୍ୱର ପୀଠରେ ହୁଏ। ସେତେବେଳେ ମଧ୍ୟ ଅଞ୍ଚଳରେ ଆମର ଥିଲା ପ୍ରଥମ। ତାପରେ ସୁପ୍ତ ଅବସ୍ଥାରେ ଥିଲା। ଏଇ ପିଲାମାନେ ବିଶେଷ କରି ଏଇ ଯୋଉ ଆପଣଙ୍କର ସଂଯୋଜକ ଅଖିଳେଶ ମହାପାତ୍ରଙ୍କର ମାନେ ଚେଷ୍ଟାରେ ଆଉ ସମସ୍ତଙ୍କର ପିଲାମାନଙ୍କର ସମ୍ମିଳିତ ଉଦ୍ୟମରେ 2017 ମସିହାରେ ଏଇଭଳି କାର୍ଯ୍ୟକ୍ରମର ଶୁଭାରମ୍ଭ ହେଇଥିଲା ସେ ବାଲୁକେଶ୍ୱରଙ୍କ ପୀଠରେ, ଯାହାର ଇଭଲ୍ୟୁସନ ଡେଭଲପମେଣ୍ଟ ବା କ୍ରମବିକାଶ ଘଟି ଆଜି ଏତେ ବଡ଼ କାୟା ବିସ୍ତାର କରିଛି, ଯାହା ଓଡ଼ିଶାରେ ଗୋବିନ୍ଦପୁର ଗ୍ରାମର ବର୍ତ୍ତମାନ ଗୋଟେ ପରିଚୟ ସୃଷ୍ଟି କରିପାରିଛି। ସମସ୍ତେ ଜାଣିପାରିଛନ୍ତି ଯେ ଏଇଭଳି ଗୋଟେ କାର୍ଯ୍ୟକ୍ରମ ଗୋବିନ୍ଦପୁର ଗ୍ରାମରେ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ମୁଁ ଯେତେ ପ୍ରଶଂସା କଲେ ମଧ୍ୟ ଏଇ ପିଲାମାନଙ୍କୁ ମାନେ କମ୍ ହବ। ଆମେମାନେ ତାଙ୍କ ପଛରେ ସବୁବେଳେ ଖାଲି ରହିବା। ବିଭିନ୍ନ ପ୍ରକାର ମାନେ ଅଛି, ପଲିଟିକାଲ ଦଳାଦଳ ସବୁ ଅଛି, ତା ଭିତରେ ମଧ୍ୟ ଆମ ଗାଁର ଗୋଟେ ବିଶିଷ୍ଟ ଲକ୍ଷଣ ଅଛି, ସମସ୍ତେ ସାମୂହିକ କାମରେ ସମସ୍ତେ ଏକାଠି। ଏଇ
ସମୟର ସ୍ୱଳ୍ପତା ଦୃଷ୍ଟିରୁ 2 ମିନିଟରେ ନିଜର ବକ୍ତବ୍ୟ ରଖିବେ। ଆପଣଙ୍କ ଠାରୁ କ୍ଷମା ପ୍ରାର୍ଥନା କରୁଛୁ, ସମୟର ସ୍ୱଳ୍ପତା।
ଜୟ କିଷାନ। ସମସ୍ତଙ୍କୁ ନମସ୍କାର। ଯଜ୍ଞଂଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ୍ୱରକ। ମା ମାଟି ମନ୍ଦିର ପ୍ରଭୁଙ୍କ ନାଁରେ ଗୋବିନ୍ଦପୁର, ସେଇ ପ୍ରଭୁଙ୍କ ନାଁ ଗୋବିନ୍ଦପୁର। ପ୍ରଥମେ ମା ମାଟି ମନ୍ଦିର ସମସ୍ତ ଗ୍ରାମବାସୀ, ମଞ୍ଚାସୀନ ମୋର ଅତିଥିବୃନ୍ଦ ସମସ୍ତଙ୍କୁ ନମସ୍କାର। ମାତ୍ର 2 ମିନିଟ୍ କଥା ରଖିବି। ଆଜି ଏଇ ଯୋଉ କୃଷିଭିତ୍ତିକ ପର୍ବ, ଏହା ଏକତାର ପର୍ବ। ସମସ୍ତଙ୍କ ମନରେ ଏକତା, ଏହାର ନାଁ ରଖିଛନ୍ତି ଗ୍ରାମବାସୀ ସମ୍ପର୍କ। ପ୍ରଥମେ ଆଗୁ ଅନେକ ଅନେକ ଶୁଭେଚ୍ଛା ସହ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏ ଗ୍ରାମ୍ୟ କମିଟି ତଥା ଏ ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତା ବନ୍ଧୁଗଣଙ୍କୁ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜିର ମୁଖ୍ୟ ଆକର୍ଷଣ ପ୍ରାତସ୍ମରଣୀୟ ଯିଏ ବେଗୁନିଆ ବୋଲଗଡ଼ର ବିକାଶର ଜନନାୟକ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ନନ୍ଦନ ସୁପୁତ୍ର ଶ୍ରୀଯୁକ୍ତ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ନମସ୍ୟ, ତାଙ୍କ ପାଖରେ ଅଛନ୍ତି ଜଣେ ମୁଖ୍ୟ ଶାସନ ସଚିବକୁ ଆମେ ପାଇଛେ ବେଗୁନିଆବାସୀ। ପ୍ରଥମେ ମୁଁ ଆପଣମାନଙ୍କୁ ଗୋଟେ ନିବେଦନ କରୁଛି, ଗୋଟେ ଜୋରସୋର ତାଳି ଦେବା ପରମ ସମ୍ମାନୀୟ ବିଜୟ ପଟ୍ଟନାୟକ ମହୋଦୟ। ଆଉ ଜଣେ ଆସିଛନ୍ତି, ଆପଣ ଜାଣିଛନ୍ତି ଯାହାଙ୍କର ଭାଷା ଉଚ୍ଚ କୋଟିର, ସମସ୍ତେ ଓଡ଼ିଶା ନୁହେଁ, ସାରା ଦିଲ୍ଲୀ ଦରବାରରେ ସେ ସେବା ଦଳର ଅଧ୍ୟକ୍ଷ। ଯେତେବେଳେ କଂଗ୍ରେସ ଦଳରେ ଏମିତି କିଛି ମାନସିକତା ଭ୍ରମ ଆସେ, ଏ ସଂଗଠନକୁ ଯୋଡ଼ି ଜାତୀୟ କଂଗ୍ରେସକୁ ମଜବୁତ କରନ୍ତି। ମୋର ସେ ପରମ ସମ୍ମାନୀୟ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ନମସ୍କାର, ନମସ୍କାର। ପ୍ରିୟ ବନ୍ଧୁଗଣ, ମାତ୍ର 2 ମିନିଟ ସମୟ ଭିତରେ ଏ ଗାଁର କଥା କହିବା ପାଇଁ ମୋତେ ଅଖିଳ ସାର୍ କହିଲେ। ମୋର ନିବେଦନ, କିଛି କହିବେନି, କୃଷକ କଥା କହିବେ। ଆମେ ଗାଁ ଗହଳିର ସମସ୍ତ ଚାଷୀ ଭାଇମାନେ ଜାଣିଛେ, ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ଏହା ମୋର ସଂକଳ୍ପ ଥିଲା। ମୁଁ 2 ମିନିଟ ନାହିଁ, 1 ମିନିଟରେ ସମାପ୍ତ କରିବି। ପ୍ରତ୍ୟେକ ବ୍ୟକ୍ତି ଗାଁରେ ଗୋଟେ ଗଛ ଲଗେଇବା। ରାଜକିଶୋର ପାଣିଗ୍ରାହୀ କହୁଥିଲେ, ଗଛଟିଏ ଲଗେଇବା, ଗୋଟେ ମଣିଷଟିଏ କରିବା। ପ୍ରଥମେ ସଂକଳ୍ପ ନେବା, ଚାଷ କରିବା, ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ଜୟ କିଷାନ। ଆପଣଙ୍କୁ ସମସ୍ତଙ୍କୁ ନମସ୍କାର, ଜୟ ହିନ୍ଦ। ଶୀତଳ ଷଷ୍ଠୀ ମହୋତ୍ସବ ସମସ୍ତଙ୍କ ପାଇଁ ଆନନ୍ଦ ଏକତାର ଉତ୍ସବ ହେଉ। ନମସ୍କାର, ଜୟ କିଷାନ।
ଧନ୍ୟବାଦ। ସାନ ସିନା ଦାନତା ମହାନ। ସମୟ ଅଳ୍ପ, କିନ୍ତୁ ଗୋଟେ ବଡ଼ ଅଙ୍କୁରୋଦ୍ଗମର ଭାବଧାରା।
ସଭାର ସଭାପତି ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଆପଣମାନଙ୍କର ମୁଖ୍ୟ ଅତିଥି ପୃଥ୍ୱୀବଲ୍ଲଭ ବାବୁ, ଆଜିକାର ମୁଖ୍ୟ ବକ୍ତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ବାବୁ, ମଞ୍ଚରେ ଉପସ୍ଥିତ ଥିବା ଉଦ୍ୟୋକ୍ତାଗଣ, ବନ୍ଧୁଗଣ, ଆପଣମାନେ ମୋତେ ଆଜି ଏଇ ଜାଗାକୁ ନିମନ୍ତ୍ରଣ କରିଛନ୍ତି। ଏଇ ଯେଉଁ ସଂସ୍କୃତିର ସମ୍ଭାର ମୁଁ ଆସିଲା ବେଳେ ଦେଖିଲି, ଖୁବ୍ ମନୋଜ୍ଞ ପରିବେଶ, ଖୁବ୍ ସୁନ୍ଦର ପରିବେଷଣ, ନୃତ୍ୟ ଗୀତରେ ଭର୍ତ୍ତି ହେଇଛି, ଭରପୁର ହେଇଛି ଏ ଗୋବିନ୍ଦପୁର। ଆମମାନଙ୍କୁ ଗୋଟେ ନୂଆ ସଂସାରକୁ ନେଇଯାଇଛି। ଭୁବନେଶ୍ୱରର କଂକ୍ରିଟ ଜଙ୍ଗଲ ଭିତରୁ ଆମକୁ ଟାଣି ଆଣିଛି ଏବଂ ଏଭଳି ଏକ ସନ୍ଧ୍ୟାର ଏଠି ରଚନା କରିଛି, ଯେଉଁଠିକି ଆମେ ସମ୍ପୂର୍ଣ୍ଣ ଭାବରେ ନିଜକୁ ହଜେଇ ଦେଇଛୁ, ମଗ୍ନ ହେଇଯାଇଛୁ। କିନ୍ତୁ ବନ୍ଧୁଗଣ, ଏଇ ସନ୍ଧ୍ୟା ଅତିବାହିତ ହେବ, ଏଇ ସଂସ୍କୃତିର ସନ୍ଧ୍ୟା ଅତିବାହିତ ହେବ। ଆସନ୍ତାକାଲି ଯେତେବେଳେ ସୂର୍ଯ୍ୟୋଦୟ ହେବ, ଆମେ ସତ୍ୟକୁ ସାମ୍ନା କରିବା। ଆଜି ଆମେ କଲଚରକୁ ଦେଖୁଛେ, ସୂର୍ଯ୍ୟୋଦୟ ହେଲେ ଆମେ ଏଗ୍ରିକଲଚରକୁ ଦେଖିବା। ଆମେ କୃଷି ବିଷୟରେ କହିଲେ ମୋର ପୂର୍ବବକ୍ତା ମଦନ ବାବୁ, ଏଇ ଅଞ୍ଚଳର ପ୍ରସିଦ୍ଧି ହେଉଛି କୃଷି। ଆମକୁ ଗୋଟାଏ ଲକ୍ଷ୍ୟ ନେଇକିରି ଆଗକୁ ବଢ଼ିବା ପାଇଁ ହେବ। ଆସନ୍ତାକାଲି ଯେତେବେଳେ ସୂର୍ଯ୍ୟୋଦୟ ହେବ, ଆମେ ଏଭଳି ଗୋଟିଏ ସଂକଳ୍ପ ନେବା ପାଇଁ ହେବ ଯେ ଆମେ ଆଗାମୀ ଦିନର ଇତିହାସ ରଚନା କରିବା। ସେ ରଚନା କରିବ କିଏ? ମଞ୍ଚରେ ଯେଉଁ ବ୍ୟକ୍ତିମାନେ, ଯେଉଁ ବାଳକ ବାଳିକାମାନେ ବିଭିନ୍ନ ପ୍ରକାରର ନୃତ୍ୟ ପରିବେଷଣ କଲେ, ମୋ ସାମ୍ନାରେ ଯେଉଁ ଛୋଟ ଛୋଟ ପିଲାମାନେ ବସିଛନ୍ତି, ଯେଉଁ ଯୁବକମାନେ ବସିଛନ୍ତି, ଯୁବତୀମାନେ ବସିଛନ୍ତି, ସେଇମାନେ ହେବେ ସେଇ ଇତିହାସ ସମଗ୍ର ବିଶ୍ୱରେ। ଆମେ କିଭଳି ମୁଣ୍ଡ ଟେକି ଚାଲିପାରିବା? ଆମର ବୁଦ୍ଧିମତ୍ତା ବଳରେ, ଆମର ଶିକ୍ଷା ବଳରେ, ଆମର ଅଧ୍ୟବସାୟ ବଳରେ ଏଭଳି ଏକ ଆମ ଇତିହାସ ସୃଷ୍ଟି କରିବା, ଯେଉଁଠିକି ଏଠିକାର ଯେଉଁମାନେ କୃଷକ ଅଛନ୍ତି ସେମାନଙ୍କ କୃଷିଜାତ ଦ୍ରବ୍ୟ ଆମେ ଦେଖିପାରିବା, କେବଳ ଭୁବନେଶ୍ୱର ବଜାରରେ ନୁହେଁ, ଦିଲ୍ଲୀ ବଜାରରେ ଦେଖିପାରିବା, ଆମେରିକା ବଜାରରେ ଦେଖିପାରିବା, କିମ୍ବା ୟୁରୋପର ବିଭିନ୍ନ ସହରର ବଜାରରେ ଆମେ ଦେଖିପାରିବା। ଆମେ ଏଭଳି ଗୋଟିଏ ଇତିହାସ ରଚନା କରିବା ଯେଉଁଥିରେ କି ଆମର ଯେଉଁମାନେ ସୁଲେଖକ ଏଇଠି ଅଛନ୍ତି, ସୁଲେଖିକା ଯେଉଁମାନେ ଅଛନ୍ତି, ସେମାନେ ବିଶ୍ୱ ଦରବାରରେ ଚାଲିବେ। କୋଉଥିପାଇଁ ନା ସେମାନେ ନୋବେଲ ପ୍ରାଇଜ ପାଇବେ। ଏଭଳି ଆମେ ଗୋଟିଏ ଇତିହାସ ରଚନା କରିବା ଯେଉଁଠିକି ଆମର ଏଇ ନୃତ୍ୟ କିମ୍ବା ଏଇ ଯେଉଁ ସଙ୍ଗୀତକାର ସେମାନେ ସାରା ଭାରତବର୍ଷରେ, ସାରା ବିଶ୍ୱରେ ସେମାନଙ୍କର ନିଜର ପରିଚୟ ସୃଷ୍ଟି କରିପାରିବେ, ଯେଉଁ ପରିଚୟ ପାଇଁ ଆମେ ସମସ୍ତେ ଗର୍ବିତ ହେବା। ଏଭଳି ଗୋଟିଏ ସକାଳକୁ ଆମେ ଆସନ୍ତୁ ଆବାହନ କରିବା, ଆହ୍ୱାନ କରିବା। ଆଜିର ଏଇ ମନୋରମ ସନ୍ଧ୍ୟା ଶେଷରେ ତାଠାରୁ ବଳି ମନୋରମ ସକାଳ ଉଦୟ ହେଇକି ଆସୁ, ଏଇ ଆଶା ରଖୁଛି। ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଦେଉଛି, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆମକୁ ଏଠି ନିମନ୍ତ୍ରଣ କରିଛନ୍ତି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଗୋବିନ୍ଦ।
ନିକାମେ ନିକାମେ ନଃ ପର୍ଜନ୍ୟ ବର୍ଷତୁ ଫଳବତ୍तो न ଶୁଦ୍ଧେ ପଚନ୍ତାಂ ଯୋଗୋ କ୍ଷମଃ ନଃ କଳ୍ପତାମ୍। ଓମ୍ ଶାନ୍ତି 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 ଓମ୍। ଆଜି ଗୋବିନ୍ଦପୁରର ଭାଇମାନଙ୍କ ଦ୍ୱାରା ଆୟୋଜିତ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କର ଶୀତଳ ଷଷ୍ଠୀ ମହୋତ୍ସବର ଏହି ସମ୍ପର୍କକୁ ଯେ ଅଧ୍ୟକ୍ଷତା କରୁଛନ୍ତି, ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ଆଜିର ମୁଖ୍ୟ ଅତିଥି ଓଡ଼ିଶାର ଅନନ୍ୟ ପ୍ରତିଭା ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସୁପୁତ୍ର ମାନନୀୟ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ମହୋଦୟ, ଆଜି ଯେ ବିଶିଷ୍ଟ ଅତିଥି ଭାବରେ ଆମ ଗହଣରେ ଅଛନ୍ତି ଓଡ଼ିଶା ପ୍ରଶାସନର ପୂର୍ବତନ ମୁଖ୍ୟ ଶାସନ ସଚିବ, ବର୍ତ୍ତମାନ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମାନନୀୟ ପ୍ରଚାର କମିଟିର ଅଧ୍ୟକ୍ଷ ମାନନୀୟ ବିଜୟ କୁମାର ପଟ୍ଟନାୟକ ମହୋଦୟ, ଉପସ୍ଥିତ ମଞ୍ଚାସୀନ ବନ୍ଧୁଗଣ, ଆମ ସଂସ୍କୃତି ଯାହା ସଂଯୋଜକ କହୁଥିଲେ, ଆମ ସଂସ୍କୃତି ହେଉଛି ହଜାର ହଜାର ବର୍ଷର ସଂସ୍କୃତି, ଯେଉଁ ସଂସ୍କୃତିରେ ସମ୍ବୋଧନକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯେତେବେଳେ ସଭା ମଞ୍ଚ ଉପରେ ବହୁ ଅତିଥି ଥିବେ, ତାଙ୍କୁ କିଭଳି ଭାବରେ ସମ୍ବୋଧନ କରାଯିବ, ହଜାର ହଜାର ବର୍ଷ ତଳେ ଋଷି କହିଛନ୍ତି ଯେ ଚାରୋଟି କଥା କହି ସମସ୍ତଙ୍କୁ ସମ୍ବୋଧନ କରାଯାଇପାରେ। ଶ୍ରେଷ୍ଠାୟ ନମ, ଯେଉଁମାନେ ମୋ ଠାରୁ ଶ୍ରେଷ୍ଠ ବ୍ୟକ୍ତି ସଭା ମଞ୍ଚରେ ଅଛନ୍ତି, ସଭା ତଳେ ଅଛନ୍ତି, ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଜ୍ୟେଷ୍ଠାୟ ନମ, ମୋ ଠାରୁ ଯେଉଁମାନେ ବଡ଼ ମୁଁ ତାଙ୍କୁ ପ୍ରଣାମ କରୁଛି। ଏ ସଭା ମଞ୍ଚରେ ସଭା ତଳେ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ପ୍ରଣାମ କରୁଛି। ଜ୍ୟେଷ୍ଠାୟ ନମ। କନିଷ୍ଠାୟ ନମ, ମୋ ଠାରୁ ଯେଉଁମାନେ ସାନ ସେମାନଙ୍କୁ ମଧ୍ୟ ଗୋବିନ୍ଦଙ୍କ ଭାବରେ ମୁଁ ପ୍ରଣାମ କରୁଛି। ସଭା ମଞ୍ଚରେ ଅଛନ୍ତି, ତଳେ ଅଛନ୍ତି, କନିଷ୍ଠାୟ ନମ। ସଭାଭ୍ୟ ନମ, ଏ ସଭାରେ ଯେତେ ଲୋକ ବସିଛନ୍ତି ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ସଭାପତିଭ୍ୟୋ ନମ। ଏ କଥା ଆଜିକି ହଜାର ହଜାର ବର୍ଷ ତଳେ ଆମ ଋଷି ସମ୍ବୋଧନ କରିଛନ୍ତି। ଶ୍ରେଷ୍ଠାୟ ନମ, ଜ୍ୟେଷ୍ଠାୟ ନମ, କନିଷ୍ଠାୟ ନମ, ସଭାଭ୍ୟୋ ନମ, ସଭାପତିଭ୍ୟୋ ନମ, ସମସ୍ତଙ୍କୁ ସମ୍ବୋଧନ ହେଇଗଲା। ବନ୍ଧୁଗଣ, ସମୟର ସ୍ୱଳ୍ପତା ଦୃଷ୍ଟିରୁ ଏ ଗାଁଟିର ନାଁ ହେଲା ଗୋବିନ୍ଦପୁର, ଭାଗବତପୁର। ଇଏ ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର। ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ଶ୍ରେଷ୍ଠ ନାମ ହେଲା ଗୋବିନ୍ଦ। ଆପଣ ଯୋଉମାନେ ତିରୁପତି ଯାଇଥିବେ ଦେଖିଥିବେ, ସେଠି ଯେତେବେଳେ ଧାଡ଼ିରେ ଲୋକ ଯାଉଥିବେ ସେତେବେଳେ ଜୟ ଗୋବିନ୍ଦ, ଜୟ ଗୋବିନ୍ଦ। ତେଣୁ ସେଇ ଗୋବିନ୍ଦ, ସେଇ ଗୋବିନ୍ଦପୁରର ମୁଁ ଜୟ ଜୟକାର କରୁଛି। ଗୋବିନ୍ଦଙ୍କର ଜୟ ହେଉ। ବନ୍ଧୁଗଣ, ଗୋଟିଏ କଥା କହି ମୋର ବକ୍ତବ୍ୟ ସାରିବି। ପରମାତ୍ମାଙ୍କର ଅଶେଷ କୃପା ନଥିଲେ ଏଇ ବାଲୁଙ୍କେଶ୍ୱରଙ୍କର ଶୀତଳ ଷଷ୍ଠୀ ପୀଠରେ ଆମେ ଏଠି ଉପସ୍ଥିତ ହେଇପାରିନଥାନ୍ତୁ। ଆମର ଯୋଉ ପୂର୍ବସୂରୀମାନେ ସବୁ କଥା କହିଛନ୍ତି, ମୁଁ ଗୋଟିଏ କେବଳ କଥା କହିବି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ 16 ସଂସ୍କାରର କଥା ବେଦରେ କୁହାଯାଇଛି। ପିତାମାତାଙ୍କର ଯୋଉଦିନ ସଂଯୋଗ ହେଲା ସେଇଦିନ ଠାରୁ ପୁଂସ ପବନ ସଂସ୍କାର, ସେଇଦିନ ଠାରୁ ଆରମ୍ଭ କରି ଅନ୍ତିମ ସଂସ୍କାର ଯାହା ଆପଣ ଶ୍ମଶାନରେ କରାଯାଏ, ତାରି ଭିତରେ ଗୋଟିଏ ସଂସ୍କାର ହେଉଛି ନବମ ସଂସ୍କାର, ଯାହା ହେଉଛି ଉପନୟନ ସଂସ୍କାର, ଯାହାକୁ ଗ୍ରାମାଞ୍ଚଳରେ ଆପଣ ବ୍ରତୋପନୟନ କୁହନ୍ତି। ସେଇ ଉପନୟନ ସଂସ୍କାରରେ ଗୁରୁ ଯେ ଋଷି ବ୍ରହ୍ମଚାରୀ କି ତିନୋଟି କଥା କହିଥାନ୍ତି। ସେ ତିନୋଟି କଥା କେବଳ ଆପଣଙ୍କୁ କହି ମୋର ବକ୍ତବ୍ୟ ଶେଷ କରିବି। ହେ ପ୍ରଶ୍ଚ, ହେ ବ୍ରହ୍ମଚାରୀ, ତୁ ସଂସାରରେ ଯେତେ ଦିନ ପର୍ଯ୍ୟନ୍ତ ରହିବୁ ଏଇ ତିନୋଟି କଥାକୁ ଭୁଲିବୁ ନାହିଁ।
ପରମାତ୍ମାଙ୍କର ଅଶେଷ କୃପା ନହେଲେ କେହି ମଣିଷ ଜନ୍ମ ପାଏ ନାହିଁ। ତୁ ଯେତେ ଦିନ ପର୍ଯ୍ୟନ୍ତ ଏ ସଂସାରରେ ରହିବୁ, ପ୍ରଭୁଙ୍କୁ ଭୁଲିବୁ ନାହିଁ। ସକାଳୁ ଉଠିଲେ ପ୍ରଥମେ ପରମାତ୍ମାଙ୍କୁ ପ୍ରଣାମ କରିବୁ। ସେ ଯାହାଙ୍କୁ ତୁ ପ୍ରଭୁ ଭାବେ, ପରମାତ୍ମା ଏକ, ଅଜର, ଅମର, ନିତ୍ୟ, ପବିତ୍ର, ସେ ଶୁଦ୍ଧ, ସେ ସର୍ବାନ୍ତର୍ଯାମୀ। କିଏ ତାକୁ ଗୋବିନ୍ଦ କହୁଛି, କିଏ ଗୋପାଳ କହୁଛି, କିଏ କୃଷ୍ଣ କହୁଛି, କିଏ ରାମ କହୁଛି, କିଏ ଜଗନ୍ନାଥ କହୁଛି, କିଏ ଆଲ୍ଲା କହୁଛି, ଯୀଶୁ କହୁଛି, ଆମର ସେଥିରେ ପଶିବାର ନାହିଁ। କିନ୍ତୁ ତୁ ସକାଳୁ ଉଠିଲେ ସେଇ ପରମାତ୍ମାଙ୍କୁ ଗୋଟିଏ ପ୍ରଣାମ କରିବୁ। ଦ୍ୱିତୀୟ ପ୍ରଣାମଟି ହେଉଛି, ପ୍ରଭୁ ଚାହିଁଲେ ତୁ ସଂସାରକୁ ଆସିନଥାନ୍ତୁ, ତୋ ପିତାଙ୍କ ପାଇଁ ଆସିଛୁ, ତୋ ମାତାଙ୍କ ପାଇଁ ଆସିଛୁ। ଯେତେ ଦିନ ପର୍ଯ୍ୟନ୍ତ ସଂସାରରେ ରହିବୁ, ବାପାଙ୍କ ଉଦ୍ଦେଶ୍ୟରେ, ମାଙ୍କ ଉଦ୍ଦେଶ୍ୟରେ ସକାଳୁ ଉଠିଲେ ଗୋଟିଏ ପ୍ରଣାମ କରିବୁ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ସଂସାରରେ ମା ମାନେ ଥିବ, ଏ ଛୋଟ ପିଲାମାନଙ୍କୁ ଗୋଟିଏ କଥା ଶିଖେଇବ, ପ୍ରଭୁଙ୍କୁ ପ୍ରଣାମ କରିବ। ଦ୍ୱିତୀୟଟି ପ୍ରଣାମଟି ପିତାଙ୍କୁ କରିବ, ମାତାଙ୍କୁ କରିବ। ତୃତୀୟ ପ୍ରଣାମ ହେଲା, ଯିଏ ଆଜି ସଂସାରକୁ ଆଜି ମତେ କହିବାର ଯୋଉ ଯୋଗ୍ୟତା ଦେଇଛନ୍ତି, ସିଏ ହେଲେ ଋଷି। ତାଙ୍କୁ କିଏ କହୁଛି ଶିକ୍ଷକ, କିଏ କହୁଛି ଗୁରୁ, କିଏ କହୁଛି ଲେକ୍ଚରର, ପ୍ରଫେସର। କିନ୍ତୁ ଆମ ବିଦ୍ୟାରେ ହଜାର ବର୍ଷ ତଳେ ଋଷିମାନେ ଯାହା କହିଛନ୍ତି, ସେ ହେଲେ ଋଷି। ତେଣୁ ଋଷି ଋଣ ହେଲା, ଶେଷଟି ହେଲା ଗୁରୁ ଋଣ। ଯେତେ ଦିନ ପର୍ଯ୍ୟନ୍ତ ସଂସାରରେ ରହିବୁ, ଗୁରୁଙ୍କୁ କେବେ ଭୁଲିବୁ ନାହିଁ। ଯିଏ ତତେ ଶ୍ରୀ ଶିଖେଇଛନ୍ତି, ଅ ଶିଖେଇଛନ୍ତି, ଠ ଶିଖେଇଛନ୍ତି, ତାଙ୍କୁ ଜୀବନରେ କେବେ ଭୁଲିବୁ ନାହିଁ। ତୁ ଯଦି ଏଇ ତିନୋଟି ଲୋକଙ୍କୁ ଜୀବନରେ ଭୁଲିବୁ ନାହିଁ, ତାହେଲେ ତୁ ଶ୍ରେଷ୍ଠ ମଣିଷ ହବୁ, ଏ ଗାଁର ନାମ ରଖିବୁ, ସଂସାରର ନାମ ରଖିବୁ। ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଦଉଛି, ଆପଣମାନେ ଏଭଳି ଏକ ବିରାଟ କାର୍ଯ୍ୟକ୍ରମରେ ଆମ ଭଳି ମଣିଷକୁ ଏଠି ଉପସ୍ଥିତ ହେବା ପାଇଁ ସୁଯୋଗ ଦେଇଥିବାରୁ ପୁନଃ ପୁନଃ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ସମସ୍ତଙ୍କର ମଙ୍ଗଳ କାମନା କରୁଛି। ପୁଣି ଥରେ ବାଲୁଙ୍କେଶ୍ୱରଙ୍କୁ ପ୍ରଣାମ କରି ମୋର ବକ୍ତବ୍ୟ ଏଇଠି ରଖୁଛି। ଧନ୍ୟବାଦ। ଜୟ।
ମୁଁ ପ୍ରଥମେ ଶ୍ରୀ ବାଲୁକେଶ୍ୱର ମହାଦେବଙ୍କୁ ନମସ୍କାର କରୁଛି, ତାଙ୍କଠୁ ଆଶୀର୍ବାଦ ମାଗୁଛି ଯେ ଏଇ ଗାଁକୁ ସେ ଭଲରେ ରଖିଥାନ୍ତୁ। ଏଇଠି ଯେତେ ବି ଲୋକ ଅଛନ୍ତି, ଯିଏ ବି ଏଠି ଅଛନ୍ତି, ଯେତେ ଉନ୍ନତି କରୁଛନ୍ତି, ଗାଁ ପାଇଁ କଷ୍ଟ ମଷ୍ଟରେ ଗାଁର ଉନ୍ନତି ପାଇଁ ଲାଗିଛନ୍ତି, ସମସ୍ତଙ୍କୁ ବାଲୁକେଶ୍ୱର ଦେବ ଆଶୀର୍ବାଦ କରନ୍ତୁ ଆଉ ତାଙ୍କୁ ଭଲରେ ଭଲରେ ରଖିଥାନ୍ତୁ। ଆଜିର ଏଇ ଶୀତଳ ଷଷ୍ଠୀ ସଭାରେ ଆଜିର ସଭାପତି ମହୋଦୟ, ଆଜିର ଉପସ୍ଥିତ ମଞ୍ଚରେ ଆମ ଗାଁ କମିଟିର ସଭାପତି ଚିତ୍ତରଞ୍ଜନ ବାବୁ ଆମ ସାଙ୍ଗରେ ଅଛନ୍ତି। ଏଠି ଆମର ଆୟୋଜକ କମିଟିର ସଭାପତି ଶ୍ରୀଯୁକ୍ତ ସରୋଜ ବାବୁ, ଆମର ଜଣେ କୃଷକ ସାଥୀ ମଦନ ଭାଇ, ଅଖିଳେଶ ଭାଇ ଆମ ସାଙ୍ଗରେ ଅଛନ୍ତି, ଆମର ଜଣେ ପୂର୍ବତନ ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ, ଆମର ଏବେ ସେ ହେଉଛନ୍ତି କଂଗ୍ରେସ ପ୍ରଚାର କମିଟିର ଅଧ୍ୟକ୍ଷ। ଆମ ସାଙ୍ଗରେ ଅଛନ୍ତି ସେବା ଦଳର ମୁଖ୍ୟ ଆର୍ଯ୍ୟ ବାବୁ। ଆମ ସାଙ୍ଗରେ ଏଇଠି ଯେ ଆମ ସମସ୍ତଙ୍କ ବିଷୟରେ କହୁଥିଲେ, ଆମକୁ ସମସ୍ତଙ୍କୁ ଇଣ୍ଟ୍ରୋଡକ୍ସନ ଦଉଥିଲେ ସନ୍ତୋଷ ବାବୁ, ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ମୁଁ ପ୍ରଥମେ ଏଇଠି ଆପଣମାନେ ସମସ୍ତେ ମୋତେ ନିମନ୍ତ୍ରିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଆଉ କୃତଜ୍ଞତା ଆପଣ ଜଣାଉଛି। ଆଜି ଏଇ ଯେଉଁ ଶୀତଳ ଷଷ୍ଠୀ ମହୋତ୍ସବଟି ହେଉଛି, ଆପଣ ଦେଖିଥିବେ ସାମାଜିକ ବନ୍ଧୁ ମିଳନ ଆଜିକାଲି ଓଡ଼ିଶାର ବିଭିନ୍ନ ଜାଗାରେ ହେଉଛି। ଆଉ ସେଇ ପର୍ବଟି ଯେତେବେଳେ ସମୂହ ଭାବରେ ହେଉଛି, ଆମେ ତାକୁ ମହୋତ୍ସବ କହୁଛେ। ମହୋତ୍ସବରେ ତାର ଐତିହ୍ୟ, ତାର ସଂସ୍କୃତି, ସେଇ ବିଷୟରେ ଆମେ ଜାଣୁଛେ। ଆଉ ଆମେ ଆମର ଯୋଉ ସଂସ୍କୃତି ଥିଲା, ଆମର ଯୋଉ ସଭ୍ୟତା ଥିଲା, ଆମର ଯୋଉ ପରମ୍ପରା ଥିଲା, ତାକୁ ଟିକେ ମନେ ପକେଇ ଦେବା ଦରକାର। ନିଜ ନିଜ ଭିତରେ ଯଦି ସମସ୍ୟା ସମାଧାନ କରିବେ, କାହା ପାଖକୁ ଯିବାକୁ ପଡ଼ିବନି। କିଏ ଆପଣ ହିଁ ନିଜେ ଆପଣ ଭାବିବା ଦରକାର ଯେ ଆପଣ ସବୁ କରିପାରିବେ, ଏ ଗାଁର ଉନ୍ନତି ଆପଣ ହିଁ କରିପାରିବେ। ଆଉ ଆପଣ ଥରେ ଯଦି ଏ ଗାଁର ଉନ୍ନତି କଲେ, ତାହେଲେ ଗାଁ ମାଟି ଓଡ଼ିଶା ନୁହଁ, ପୃଥିବୀ ଦରବାରରେ ଏକ ସୁନାମ ଗାଁ ଭଳିଆ ଅର୍ଜନ କରିବ। ମୁଁ ବିଶେଷ କିଛି କହିବିନି। ସମସ୍ତଙ୍କୁ ଆପଣମାନେ ଯେତେ ଜଣ ବସିଛନ୍ତି, ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ମା ମାନେ, ଭଉଣୀମାନେ, ଏଇଠିକାର ଯୋଉ ଗଣମାଧ୍ୟମ ବ୍ୟକ୍ତିମାନେ, ସମସ୍ତଙ୍କୁ ମୋର ଧନ୍ୟବାଦ ଯେ ଆପଣ ଏତେ କଷ୍ଟରେ ଆସି ଆଜି ଏଇଠି ଉପସ୍ଥିତ ରହିଛନ୍ତି, ଏଇ ସଭା ମଞ୍ଚରେ ସମସ୍ତେ ମାନେ ରହିଛନ୍ତି। ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦଉଛି। ମୁଁ ଆଶା କରେ
ଗର୍ବ ଆଉ ଗୌରବକୁ ବହନ କରୁଥିବା ଅନନ୍ୟ ବ୍ୟକ୍ତିତ୍ୱମାନଙ୍କୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ସମ୍ବର୍ଦ୍ଧିତ କରାଯାଉଛି। ଶୀତଳଷଷ୍ଠୀ ମହୋତ୍ସବ ସମ୍ପର୍କ 2023 ଅବସରରେ ପ୍ରଥମେ ସମ୍ବର୍ଦ୍ଧିତ କରିବୁ ପ୍ରଦୀପ କୁମାର ବାହିନୀପତି, ଏକାଧାରେ ଜଣେ ପ୍ରବାଚକ, ଜଣେ ଆଧ୍ୟାତ୍ମିକ ପ୍ରେମୀ। ପ୍ରଦୀପ କୁମାର ବାହିନୀପତି ମହୋଦୟ, ଯାହାଙ୍କର ଘର ନୟାଗଡ଼, ପଣ୍ଡୁସର ନୟାଗଡ଼, ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବା।
ଓଡ଼ିଶାର ଆଧ୍ୟାତ୍ମିକ ଦିଗ୍ବଳୟରେ ଏକ ସଫଳ ଉଚ୍ଚାରଣ ପ୍ରଦୀପ୍ତ କୁମାର ବାହିନୀପତି। ଓଡ଼ିଶାର ବିଭିନ୍ନ ରାମଚରିତ ମାନସ ମଞ୍ଚରେ ବ୍ୟାସ କୁହନ୍ତୁ, ପ୍ରବକ୍ତା କୁହନ୍ତୁ, ପ୍ରବୀଣ ବକ୍ତା, ରାମଚରିତ ମାନସର ଆଦ୍ୟ ଉଦ୍ଗାତା ରୂପେ ସମଗ୍ର ଓଡ଼ିଶାର ଆଧ୍ୟାତ୍ମିକ ଦିଗ୍ବଳୟରେ ଏକ ସଫଳ ଉଚ୍ଚାରଣ ପ୍ରଦୀପ୍ତ କୁମାର ବାହିନୀପତି। ଏଭଳି ଏକ ବରିଷ୍ଠ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରି ଏ ମଞ୍ଚ ଆଜି ଗର୍ବିତ ତଥା ସ୍ପର୍ଦ୍ଧିତ। ପ୍ରଭୁ ଶ୍ରୀ ବାଲୁଙ୍କେଶ୍ୱର ସେ ମହାଶୟଙ୍କର ଉତ୍ତରୋତ୍ତର କାମନା କରନ୍ତୁ। ଆଜିର ସମ୍ପର୍କର ମହାମଞ୍ଚରେ ଏତିକି କାମନା ପ୍ରଭୁ ଶ୍ରୀ ବାଲୁଙ୍କେଶ୍ୱରଙ୍କର ପଦପଙ୍କଜରେ। ଦ୍ୱିତୀୟ ସମ୍ବର୍ଦ୍ଧିତ ପ୍ରତିଭା ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ହରେକୃଷ୍ଣ ବେହେରା ମହୋଦୟ, ନିବେଦନ ରଖିବି ମଞ୍ଚାସୀନ ହେବେ। ଶିକ୍ଷା ମାନବିକତାର ମେରୁଦଣ୍ଡ। ଏକ ସଙ୍ଗତ ସମାଜକୁ ଶୃଙ୍ଖଳିତ କରିବାର ପରମ ଆୟୁଧ ହେଉଛି ଶିକ୍ଷା। ସମର୍ପିତ ସାଧନା ଏବଂ ଆଜୀବନ ଅଧ୍ୟବସାୟ ଫଳରେ ଶିକ୍ଷା କ୍ଷେତ୍ରରେ ଏକ ଧୁରୀଣ ନାମ ସମ୍ମାନନୀୟ ହରେକୃଷ୍ଣ ବେହେରା ମହୋଦୟ ଆଜିକାର ସମ୍ବର୍ଦ୍ଧିତ ପ୍ରତିଭା। ସମ୍ପର୍କର ମହାମଞ୍ଚରେ ଏଭଳି ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରି ଆମ୍ଭେ ସ୍ପର୍ଦ୍ଧିତ ତଥା ଗର୍ବିତ। ସେ ମହାଶୟଙ୍କର ସୁଦୀର୍ଘ ଏବଂ ନିରାମୟ ଭବିଷ୍ୟତ କାମନା କରୁଛୁ। ମହାପ୍ରଭୁ ଶ୍ରୀ ବାଲୁଙ୍କେଶ୍ୱର ସେ ମହାଶୟଙ୍କୁ ସୁସ୍ଥ, ଦୀର୍ଘ ଏବଂ ନିରାମୟ ରଖନ୍ତୁ। ପରବର୍ତ୍ତୀ ସମ୍ବର୍ଦ୍ଧିତ ପ୍ରତିଭା ଡକ୍ଟର ସୁନୀଲ କୁମାର ମାନ୍ଧାତା, ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର କଳାପଥର ମହୋଦୟଙ୍କୁ ନିବେଦନ ରଖିବି ମଞ୍ଚାସୀନ ହେବେ। ସମ୍ମାନନୀୟ ଶ୍ରୀଯୁକ୍ତ ସତ୍ୟାନନ୍ଦ ବେହେରା ମହୋଦୟ, ନିବେଦନ ରଖିବି ମଞ୍ଚାସୀନ ହେବେ। ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜାଗୁଳିପାଟଣା। ବର୍ଣ୍ଣ ବୈଭବ ବିଶ୍ୱର ବିଶ୍ୱସ୍ତ ବିଶ୍ୱକର୍ମା, ସ୍ୱକର୍ତ୍ତବ୍ୟରେ ନାନାଦି କ୍ଷେତ୍ରରେ ଉନ୍ନତିର ଇନ୍ଦ୍ରଧନୁ ସାଜି ବର୍ଣ୍ଣାଢ୍ୟ ବର୍ଣ୍ଣାଳୀର ଉଦ୍ଭାସିତ ଉଦ୍ଘୋଷିତ ସ୍ପର୍ଦ୍ଧିତ ସମର୍ପିତ ସମାଜର ସାମାଜିକ ବତିଖୁଣ୍ଟଟି ଆପଣ, ଯାହାର ଉତ୍ସର୍ଗିତ ଆଲୋକ ବର୍ତ୍ତିକା କୋମଳମତି ଶିଶୁମାନଙ୍କ ମଧ୍ୟରେ ଗୁଣାତ୍ମକ ଶିକ୍ଷାକୁ ପରିଭରିତ କରିବାର ଏକ ସଫଳ ନିଦର୍ଶନ। ଏପରି ଏକ ବ୍ୟକ୍ତିତ୍ୱଙ୍କୁ ଆଜିର ଏ ମହାମଞ୍ଚରେ ସମ୍ବର୍ଦ୍ଧିତ କରି ଆମ୍ଭେ ସ୍ପର୍ଦ୍ଧିତ ତଥା ଗର୍ବିତ। ମହାପ୍ରଭୁ ଶ୍ରୀ ବାଲୁଙ୍କେଶ୍ୱର ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରନ୍ତୁ, ଏତିକି କାମନା ଆଜିର ଏ ସମ୍ପର୍କର ମହାମଞ୍ଚରେ। ପରବର୍ତ୍ତୀ ସମ୍ବର୍ଦ୍ଧିତ ପ୍ରତିଭା ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଆଦର୍ଶ କୃଷକ, ବାଘମାରୀ, ଖୋର୍ଦ୍ଧା। ଚାଷ କାମ ଯାହାର କି ଆନନ୍ଦ ତାହାର, ସିଏ ସିନା ଯୋଗାଉଛି ଦୁନିଆକୁ ଆହାର। ଏ ଆପ୍ତ ବାକ୍ୟକୁ ଜୀବନର କଣ୍ଠିମାଳ କରି ଶ୍ରମ ଦାନ କରି ସମାଜକୁ ଖାଦ୍ୟର ଭଣ୍ଡାର ଯୋଗାଉଥିବା ଏକ ଅନନ୍ୟ ରୂପକାର ସମ୍ମାନନୀୟ ବେହେରା ମହୋଦୟ ଆଜିର ସମ୍ବର୍ଦ୍ଧିତ ପ୍ରତିଭା। ସମ୍ପର୍କର ମହାମଞ୍ଚରେ ଆପଣଙ୍କର ଉନ୍ନତି କାମନା କରିବା ସହିତ ଆପଣଙ୍କର ଉତ୍ତରୋତ୍ତର କାମନା କରୁଛୁ। ମହାପ୍ରଭୁ ବାଲୁଙ୍କେଶ୍ୱର ଆପଣଙ୍କୁ ଦୀର୍ଘ ଏବଂ ନିରାମୟ ରଖନ୍ତୁ, ଏହି କାମନା ମହୋତ୍ସବର ମହାମଞ୍ଚରେ। ପରବର୍ତ୍ତୀ ସମ୍ବର୍ଦ୍ଧିତ ପ୍ରତିଭା ଶ୍ରୀଯୁକ୍ତ ଦୈତାରୀ ମହାପାତ୍ର, କାଗଜ ମୁଖା ଶିଳ୍ପୀ, କରଡ଼ଗାଡ଼ିଆ, ବାଘମାରୀ, ଖୋର୍ଦ୍ଧା। ଅଛନ୍ତି ଶ୍ରୀଯୁକ୍ତ ବସନ୍ତ କୁମାର ନାୟକ, ଶିକ୍ଷା ସଂଗଠକ। ପରବର୍ତ୍ତୀ ସମ୍ବର୍ଦ୍ଧିତ ପ୍ରତିଭା ଶ୍ରୀଯୁକ୍ତ ବସନ୍ତ କୁମାର ନାୟକ। ଶିକ୍ଷା କ୍ଷେତ୍ରରେ ନିଜର ସମର୍ପିତ ସାଧନା ଅଙ୍ଗୀକାର କରି ଆପଣ ଆଗେଇ ଚାଲିଛନ୍ତି କର୍ତ୍ତବ୍ୟ ପଥରେ। ଆପଣଙ୍କର ଅମର ରଖିବ କାଳାନ୍ତରକୁ। ଆପଣଙ୍କର ଦୀର୍ଘ ଏବଂ ନିରାମୟ ଜୀବନ କାମନା କରୁଛୁ ଆଜିର ଏ ସମ୍ପର୍କର ମହାମଞ୍ଚରେ। ଶ୍ରୀଯୁକ୍ତ ବିଭୂତି ଭୂଷଣ ଦଳ ସିଂ ହରାୟ, ଦଳ ସିଂ ରାୟ, ସଭାପତି, ଯୁବ କଂଗ୍ରେସ କମିଟି ବାଙ୍କି। ସମାଜ ସେବା କ୍ଷେତ୍ରରେ ଆପଣଙ୍କର ଅବଦାନ ପାଇଁ ଯୁବ ସମାଜର ଆପଣ ପାଲଟିଛନ୍ତି ଉତ୍ସାହ ଏବଂ ଆଦର୍ଶର ପ୍ରେରଣା। ଆପଣଙ୍କର ଦୀର୍ଘ ଏବଂ ନିରାମୟ କାମନା ସହିତ ଅନେକ ସାଧାରଣ ଦରଦୀ ପ୍ରାଣର ଦୁଃଖକୁ ଆପଣ ନିଶ୍ଚିତ ରୂପେ ସୁଖର ଅଭିପ୍ସା ଦେଇ ଆସନ୍ତୁ, ଏହି କାମନା ଆଜିର ମହୋତ୍ସବର ମହାମଞ୍ଚରେ। ପ୍ରଭୁ ଶ୍ରୀ ବାଲୁଙ୍କେଶ୍ୱର ଆପଣଙ୍କର ଦୀର୍ଘ ଏବଂ ନିରାମୟ ରଖନ୍ତୁ, ଆଜିର ଏତିକି କାମନା ଏ ମହୋତ୍ସବର ମହାର୍ଘ ଲଗ୍ନରେ। ପରବର୍ତ୍ତୀ ପ୍ରତିଭା ସପନ କୁମାର ପ୍ରଧାନ, ଖଞ୍ଜଣି ବାଦକ, ମହୁଲିଆ ଭାବ। ଉତ୍କୃଷ୍ଟ କଳାର ଦେଶ ଉତ୍କଳ। ସମ୍ପ୍ରତି ଯୁବ ସମାଜ କଳା ପ୍ରତି ବିମୁଖତା ପ୍ରଦର୍ଶନ କରୁଥିଲା ବେଳେ ଆପଣଙ୍କର କଳାନୁରାଗୀ ସମାଜକୁ ଦେଇଛି ନୂତନ ଦିଶା। ଆପଣଙ୍କର ପ୍ରେରଣା ଏବଂ ପ୍ରୋତ୍ସାହରେ ରୁଦ୍ଧିମନ୍ତ ହୋଇଉଠିଛି ମା ମାତୃଭୂମି ଏବଂ ମାତୃଭାଷାର ମହକ। ଆପଣଙ୍କୁ ସମ୍ବର୍ଦ୍ଧିତ କରି ଆମ୍ଭେ ଯଶସ୍ନାତ ଆଜିର ଏ ମହୋତ୍ସବର ମଞ୍ଚ ଗର୍ବିତ ଏବଂ ସ୍ପର୍ଦ୍ଧିତ। ପରବର୍ତ୍ତୀ ସମ୍ବର୍ଦ୍ଧିତ ପ୍ରତିଭା ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର। ପରବର୍ତ୍ତୀ ସମ୍ବର୍ଦ୍ଧିତ ପ୍ରତିଭା ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ କିଶୋର କୁମାର ପ୍ରଧାନ। ଶିକ୍ଷା ସାବରମତୀରେ ଆପଣ ଅନନ୍ୟ ସନ୍ଥ। କୋମଳମତୀ ଶିକ୍ଷାର୍ଥୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରି ସମାଜର ଶିକ୍ଷା ନିଳୟରେ ଆପଣ ଜଣେ ଧୁରୀଣ ରୂପକାର। ଆପଣଙ୍କ ଦୀର୍ଘ ଏବଂ ନିରାମୟ ଜୀବନ କାମନା କରିବା ସହିତ ଆଜିର ଏ ମହୋତ୍ସବର ମଞ୍ଚରେ ଆପଣଙ୍କୁ ସମ୍ବର୍ଦ୍ଧିତ କରି ଆମ୍ଭେ ସ୍ପର୍ଦ୍ଧିତ ଏବଂ ଗର୍ବିତ। ଆପଣଙ୍କର ବିକାଶର ବାଜେଣୀ ନଭଶ୍ଚୁମ୍ବୀ ହେଉ, ଏତିକି କାମନା ମହାପ୍ରଭୁ ଶ୍ରୀ ବାଲୁଙ୍କେଶ୍ୱରଙ୍କର ପଦପଙ୍କଜରେ। ପରବର୍ତ୍ତୀ ସମ୍ବର୍ଦ୍ଧିତ ପ୍ରତିଭା ଶ୍ରୀଯୁକ୍ତ ବ୍ରଜବନ୍ଧୁ ବେହେରା, ଆଧ୍ୟାତ୍ମିକବିତ୍, ବଡ଼ବେରଣା, ଖୋର୍ଦ୍ଧା। ବୟସର ଅପରାହ୍ନରେ ଉପନୀତ, ତଥାପି ମଧ୍ୟ ଆପଣଙ୍କର ଯୁବ ସୁଲଭତା ସମସ୍ତ ଯୁବଗୋଷ୍ଠୀମାନଙ୍କ ମଧ୍ୟରେ ଈର୍ଷାର ଭାବଧାରା ବହନ କରେ। ତଥାପି ଆପଣ ଚିର ସବୁଜ ହୋଇ ରହିଥାନ୍ତୁ, ଏତିକି କାମନା ଆଜିର ମହୋତ୍ସବ ସମ୍ପର୍କର ମହାମଞ୍ଚରେ। ଆପଣଙ୍କୁ ଶ୍ରୀ ବାଲୁଙ୍କେଶ୍ୱର ଦୀର୍ଘାୟୁ ରଖନ୍ତୁ। ପ୍ରୀତିର ପହିଲି ପୁଲକରେ ଯେଉଁ ବରିଷ୍ଠ ଅତିଥିମାନଙ୍କର କରସ୍ପର୍ଶରେ ଆଜି ଶତଧନ୍ୟ ହୋଇଛି ଏ ମହୋତ୍ସବର ମଞ୍ଚ, ସେଇମାନଙ୍କୁ କ୍ଷୁଦ୍ର ଏକ ପ୍ରୀତିର ଉପହାର ନିବେଦନ ରଖିବି ସମସ୍ତ।
ଯେଉଁ ବରେଣ୍ୟ ବ୍ୟକ୍ତିତ୍ୱମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି, ଅନୁଷ୍ଠାନ ତରଫରୁ କ୍ଷୁଦ୍ର ପ୍ରୀତି ଉପହାର ରଖାଯାଇଛି। ଅନୁରୋଧ ରଖିବୁ, ପ୍ରଥମେ ଆଜିର ମୁଖ୍ୟ ଅତିଥି ଓଡ଼ିଶାର ପୂର୍ବତନ ରାଜ୍ୟପାଳ, ସର୍ବୋପରି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସୁପୁତ୍ର ସମ୍ମାନ୍ୟ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ମହୋଦୟଙ୍କୁ ଶୀତଳ ଷଷ୍ଠୀ ମହୋତ୍ସବ କମିଟି ତରଫରୁ ଅନୁରୋଧ ରଖିବୁ। ସମ୍ପାଦକ ଉପସ୍ଥିତ ରହିବେ, କୋଷାଧ୍ୟକ୍ଷ ବିଶ୍ୱଜିତ ପଟ୍ଟନାୟକ ଏବଂ ଦିଲ୍ଲୀପ ମହାପାତ୍ର ଉପସ୍ଥିତ ରହି ଅନୁଷ୍ଠାନ ତରଫରୁ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ମହୋଦୟଙ୍କୁ ଏବଂ ସୁରଜିତ ଜେନା ଉପସ୍ଥିତ ରହି ଆମେ ଅନୁଷ୍ଠାନ ତରଫରୁ ପ୍ରୀତି ଉପହାର ପ୍ରଦାନ କରିବା। ପୃଥ୍ୱୀବଲ୍ଲଭ ପଟ୍ଟନାୟକ ମହୋଦୟଙ୍କୁ ପ୍ରଦାନ କରାଯାଇଛି। ଏହାପରେ ବିଜୟ ପଟ୍ଟନାୟକ ମହୋଦୟ, ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ମହୋଦୟଙ୍କୁ ପ୍ରୀତି ଉପହାର ପ୍ରଦାନ କରାଯାଇଛି। ପରେ ପରେ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ମହୋଦୟଙ୍କୁ ଏବଂ ପ୍ରୀତି ଉପହାର ମଦନ ସାହୁ ମହୋଦୟଙ୍କୁ, କୃଷକ ନେତା ମଦନ ସାହୁ ମହୋଦୟଙ୍କୁ ପ୍ରଦାନ କରାଯାଇଛି। ଏବଂ ସର୍ବଶେଷରେ ଅନୁରୋଧ ରଖିବୁ ସଭାପତି ସରୋଜ କୁମାର ବେହେରା ଧନ୍ୟବାଦ ଅର୍ପଣ କରିବେ।
ଜୟ ବାବା ବାଲୁକେଶ୍ୱର। ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ମଞ୍ଚାସୀନ ସମସ୍ତ ଅତିଥି ବୃନ୍ଦ, ବିଭିନ୍ନ ଗ୍ରାମରୁ ଆସିଥିବା ଗ୍ରାମବାସୀ ବୃନ୍ଦ, କର୍ମକର୍ତ୍ତା ବୃନ୍ଦ, ଯୁବକ ବନ୍ଧୁ, ସାମ୍ବାଦିକ ବନ୍ଧୁ, ସମସ୍ତଙ୍କୁ ଶୀତଳଷଷ୍ଠୀ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନଙ୍କ ଉଦ୍ଦେଶ୍ୟରେ ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମମାନ ରହିଛି। ମୋର ଏତିକି ଅନୁରୋଧ, ଶାନ୍ତି ଶୃଙ୍ଖଳା ସହ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଉପଭୋଗ କରନ୍ତୁ। ଆମ ପାଖରେ ଯେଉଁ ମହାନ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱମାନେ ଅଛନ୍ତି, ସେମାନଙ୍କର ବହୁ ମୂଲ୍ୟବାନ ସମୟ ଦେଇଥିବାରୁ ଆମ କର୍ମକର୍ତ୍ତା ଏବଂ ମୋ ତରଫରୁ ସେମାନଙ୍କୁ ଧନ୍ୟବାଦ ଏବଂ ଆମେ ସଂସ୍କୃତି ଅନୁଷ୍ଠାନ ତରଫରୁ ଚିରଋଣୀ। ସର୍ବୋପରି ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ବାବା ବାଲୁକେଶ୍ୱର।
ପରବର୍ତ୍ତୀ ସାଂସ୍କୃତିକ କାର୍ଯ୍ୟକ୍ରମ ଠିକ ରାତି 1 କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ତରଫରୁ ଏବଂ ରକନ ମଡର୍ଣ୍ଣ ଡ୍ୟାନ୍ସ ଆପଣମାନଙ୍କ ଉଦ୍ଦେଶ୍ୟ।
ଚୂଡ଼ା ହାତେ ମା ଗୁହାରି କରୁଛୁ ତତେ, ହରନ ପାନି କେଭେ ଉନା ନାଇଁ କରବୁ, ଦଉଥିବୁ ମା ତୋର ହାତେ।
ଏ ଦେଖ ଆସିଛେ ଆସିଛେ ଆମର ନୂଆଖାଇ।
ନୂଆଖାଇ ଆମର ଅସଲ ତିହାର ନୂଆଖାଇ।
ଏ ଦେଖ ଆସିଛେ ଆସିଛେ ଆମର ନୂଆଖାଇ, ନୂଆଖାଇ ଆମର ଅସଲ ତିହାର ନୂଆଖାଇ।
ଏ ବଜାର ବଜା, ଆରେ ଢୁଲିଆ ଦଦା, ଏ ଢୋଲ ବଜା ଢୁଲିଆ ଦଦା, ଏ ଢୋଲ ବଜା ଢୁଲିଆ ଦଦା, ଦେ ଖୁଲି ଖୁଲ କେ।
ନୂଆଖାଇ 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 ଆସିଛେ ନୂଆଖାଇ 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 ଆସିଛେ ନୂଆଖାଇ ନୂଆଖାଇ ନୂଆଖାଇ।
କହନୁ ଚୁନା କୁଟି ଛାନି ଛୁରେ ପିଠା ମଡ଼ା, ଛାନି ଛୁରେ ପିଠା ମଡ଼ା। କହନୁ ଚୁନା କୁଟି ଛାନି ଛୁରେ ପିଠା ମଡ଼ା, ଛାନି ଛୁରେ ପିଠା ମଡ଼ା।
ସୁରୁ ସୁରୁ କୁରେ ପତ୍ରେ, ସୁରୁ ସୁରୁ କୁରେ ପତ୍ରେ, ଖାମ ଚୁରା କୁଣା, ଆରେ ଖାମ ଚୁରା କୁଣା।
ନାଚି କୁଦି କରି ଖେଲମା ଖେଲ, କାଇଁ ଖେଲ ଟିକେ ନାଟା ଛାୟା। ଆରେ ନାଚି କୁଦି କରି ଖେଲମା ଖେଲ, କାଇଁ ଖେଲ ଟିକେ ନାଟା ଛାୟା। ଓ ରାନୀ ଆଠେ ଆଠେ ପାନି, ଓ ରାନୀ ଅଟେ ଅଟେ ପାନି, ଓ ରାନୀ ବେଗେ ବେଗେ ପାନି,
ନୂଆଖାଇ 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 ଆସିছে ନୂଆଖାଇ ନୂଆଖାଇ ନୂଆଖାଇ।
ଦୁଲୁ ଦୁଲୁ ନାଚମା ଆମେ, ବାଜୁଛେ ଗୋ ଦେଖ ବଜା, ବାଜୁଛେ ଗୋ ଦେଖ ବଜା। ଦୁଲୁ ଦୁଲୁ ନାଚମା ଆମେ, ବାଜୁଛେ ଗୋ ଦେଖ ବଜା, ବାଜୁଛେ ଗୋ ଦେଖ ବଜା।
ବାଡ଼ି ଘିଚା ଖେଲମା ଆମେ, ବାଡ଼ି ଘିଚାନି ଖେଲମା ଆମେ, କର୍ମା କେତେ ମଜା, ଆରେ କର୍ମା କେତେ ମଜା।
ନାଚି କୁଦି କରି ଖେଲମା ଖେଲ, କାଇଁ ଖେଲ ଟିକେ ନାଟା ଛାୟା। ଆରେ ନାଚି କୁଦି କରି ଖେଲମା ଖେଲ, କାଇଁ ଖେଲ ଟିକେ ନାଟା ଛାୟା।
ଏ ବଜାର ବଜା, ଆରେ ଢୁଲିଆ ଦଦା, ଏ ଢୋଲ ବଜା ଢୁଲିଆ ଦଦା, ଏ ଢୋଲ ବଜା ଢୁଲିଆ ଦଦା, ଦେଖୁଲି ଦୁଲକେ।
ନୂଆଖାଇ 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 ଆସିছে ନୂଆଖାଇ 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 ଆସିছে ନୂଆଖାଇ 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 ନୂଆଖାଇ।
ରକନ ମଡର୍ଣ୍ଣ ଡ୍ୟାନ୍ସ ଶ୍ରୁତି ଗୋଟିପୁଅ ଆମ ସଂସ୍କୃତି, ଆମ ପରମ୍ପରା ସବୁକୁ ସାଉଁଟି ଆଣିଛି ଶ୍ରୁତି ଗୋଟିପୁଅ। ପରେ ପରେ ରକନ ମଡର୍ଣ୍ଣ ଡ୍ୟାନ୍ସ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଶ୍ରୁତି ଗୋଟିପୁଅ।
ଜନନୀ ଜୟ ମା, ମୁକ୍ତିଦାୟିନୀ ଶାନ୍ତି ଭବାନୀ, ମୁକ୍ତିଦାୟିନୀ ଶାନ୍ତି ଭବାନୀ, ନିତ୍ୟ ସନାତନ ତ୍ରାହି ମା, ତ୍ରାହି ମା, ତ୍ରାହି ମା। ଭବ ସିନ୍ଧୁ ଜଳେ ଗୋନି ଉଠିଲା ଜାନୁଜ ଶାସନେ ସୃଷ୍ଟି ବିଲୋପିଲା। ଭବ ସିନ୍ଧୁ ଜଳେ ଗୋନି ଉଠିଲା ଜାନୁଜ ଶାସନେ ସୃଷ୍ଟି ବିଲୋପିଲା। ତିନି ଭୁବନରେ ଗୁହାରି ଶୁଭିଲା, ତିନି ଭୁବନରେ ଗୁହାରି ଶୁଭିଲା। ରଖ ମା, ରଖ ମା, ରଖ ମା, ରଖ ମା, ରଖ ମା। ସର୍ବଦେବତାଙ୍କ ଦୃଷ୍ଟି ଏକ ହେଲା, ପାନି ଶିଖାରୁ ବାଳା ଜନମିଲା। ସର୍ବଦେବତାଙ୍କ ଦୃଷ୍ଟି ଏକ ହେଲା, ପାନି ଶିଖାରୁ ବାଳା ଜନମିଲା। ଅସ୍ତ୍ର ଅଳଙ୍କାର ବସନ ଭୂଷଣ, ଅସ୍ତ୍ର ଅଳଙ୍କାର ବସନ ଭୂଷଣ, ସବୁରେ ଶୋଭିଲୁ ତୁଇ ମା, ତୁଇ ମା, ତୁଇ ମା। ଅଟ୍ଟ ଆଶାର ମେଦିନୀ କମ୍ପାଇ ମଧୁ କୈଟଭ ମହିଷା ହରାଇ। ଅଟ୍ଟ ଆଶାର ମେଦିନୀ କମ୍ପାଇ ମଧୁ କୈଟଭ ମହିଷା ହରାଇ, ମହିଷା ହରାଇ, ମହିଷା ହରାଇ। ଦା ତିନ୍ ଦା ଧରେ ଗଡ଼େ ଧରେ ଗଡ଼େ ଧରେ ଗଡ଼େ ଦା ଧରେ ଗଡ଼େ ଧରେ ଗଡ଼େ ଦା ଧରେ ଗଡ଼େ ଧରେ ଗଡ଼େ ଧରେ ଗଡ଼େ ଦା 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 ଦ ଦ ଦା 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 ଦି ଦା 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 ଦା। ଶୁମ୍ଭ ନିଶୁମ୍ଭ ରକ୍ତ ବୀଜଙ୍କୁ, ଶୁମ୍ଭ ନିଶୁମ୍ଭ ରକ୍ତ ବୀଜଙ୍କୁ ସଂହାର କଲୁ ତୁ ହେଳେ ମା, ହେଳେ ମା, ହେଳେ ମା।
ତై
କଡ଼ତକ ତା ଛେଣା ଛେଣା ଛେଣୁତା କଡ଼ତକ ତା ଛେଣା ଛେଣା ଛେଣୁତା କଡ଼ତକ ତା ଛେଣା ଛେଣା ଛେଣୁତା କଡ଼ତକ ତା ଛେଣା ଛେଣା ଛେଣୁତା। ତା କଡ଼ତକ ତା ଛେଣା ଛେଣା ଛେଣୁତା କଡ଼ତକ ତା ଛେଣା ଛେଣା ଛେଣୁତା। କଡ଼ତକ ତା ଛେଣା ଛେଣା ଛେଣୁତା କଡ଼ତକ ତା ଛେଣା ଛେଣା ଛେଣୁତା ଝେଣୁତା ତା ଝେଣୁତା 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 ଝେଣୁ କିଣା ଝେଣୁତା କିଣା ଝେଣୁତା କିଣା ଝେଣୁତା ତା ଝେଣୁତା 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 ଝେଣୁ କିଣା ଝେଣୁତା କିଣା ଝେଣୁତା କିଣା ଝେଣୁତା ତା ଝେଣୁତା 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 ଝେଣୁ କିଣା ଝେଣୁତା କିଣା ଝେଣୁତା କିଣା ଝେଣୁତା କଡ଼ତକ ତା ଝମ୍ ଝେଣା ଝେଣୁ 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 କିଣା ଝେଣୁତା। ତା ଝମ୍ ତାରି ଝମ୍ ତାରି ଝମ୍ କିଣା ଝେଣୁ ତା ଝେଣୁ ତା ଝମ୍ ତା ଦି ଝମ୍ ତାରି ଝମ୍ କିଣା ଝେଣୁ ତା ଝେଣୁ ତା ଝମ୍ ତାରି ଝମ୍ ତାରି ଝମ୍ କିଣା ଝେଣୁ ତା ଝେଣୁ ତା ଝମ୍ ତା ଦି ଝମ୍ ତାରି ଝମ୍ କିଣା ଝେଣୁ ତା ଝେଣୁ ତା।
ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍ ଝମ୍ ତା ଝମ୍ ତାରି ଝମ୍ ତାରି ଝମ୍ ଝମ୍ ତାରି ଝମ୍ ଝମ୍ ତାରି ଝମ୍ ଝମ୍ ତାରି ଝମ୍ ଝମ୍ ତାରି କିଟା ଝମ୍ ତା ଝମ୍ ତାରି ଝମ୍ ତାରି ଝମ୍ ତା କର୍ତକ ଝମ୍ କର୍ତକ ଝମ୍ କର୍ତକ କର୍ତକ ଝମ୍ ତାରି କିଟା ଝମ୍ ତାରି କିଟା ଝମ୍ ତାରି କିଟା ଝମ୍ ତା ଝମ୍ ତାରି ଝମ୍ ତାରି ଝମ୍ କିଣା ଯେଣୁ ତା ଯେଣୁ ତା ଝେଣା ଝେଣୁ ତା ଝେଣୁ ତା ଝେଣା ଝେଣୁ ତା ଝେଣୁ ତା ତାରି ତାରି ତା ଝେଣୁ ଝେଣା ଝେଣୁ ତା ଝେଣୁ ତା ଝେଣୁ ତା କ ଝେଣୁ ଝେଣା ଝେଣୁ ତା ଝେଣୁ ତା ଝେଣୁ ତା କ ଝେଣୁ ଝେଣା ଝେଣୁ ତା ଝେଣୁ ତା ଝେଣୁ ତା କ ଝେଣୁ ଝେଣା ଝେଣୁ ତା ଝେଣୁ ତା ଝେଣୁ ତା କ ଝେଣୁ କିଣା ତା ଝେଟୁ ତା ଝେଣୁ ତା ତା ଝେଣୁ ତା କୁଣ୍ଡାରୀ କିଣା ତା ଝେଟୁ ତା ଝେଣୁ ତା ତା ଝେଣୁ ତା କୁଣ୍ଡାରୀ ତା ଦ୍ରିମ୍ ଦ୍ରିମ୍ ତା ଗୀତା ତା ଦ୍ରିମ୍ ତା ତାରି ଗୀତା ତା ଦ୍ରିମ୍ ଦ୍ରିମ୍ ତା ଗୀତା ତା ଦ୍ରିମ୍ ତା ତାରି ଗୀତା ତା ଝମ୍ ତା ଝମ୍ ତା ଝମ୍ ତା ଝମ୍ ଝମ୍ ତା ତା କରତା ଝମ୍ କରତା ଝମ୍ ତା କରତା ଝମ୍ କରତା ଝମ୍ ଝମ୍ ତା କରତା ଝମ୍ କରତା ଝମ୍ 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 ତା କରତା ଝମ୍ କରତା ଝମ୍ ତା କରତା ଝମ୍ କରତା ଝମ୍ ଝମ୍ ତା କରତା ଝମ୍ କରତା ଝମ୍ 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 ତା କରତା ଝମ୍ କରତା ଝମ୍ ତା କରତା ଝମ୍ କରତା ଝମ୍ ଝମ୍ ତା କରତା ଝମ୍ କରତା ଝମ୍ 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 ଗ ମ ମ ଗ ମ ମ ଗ ମ ଗ ମ ଗ ସ ସ ଗ ମ ଧାନି ନି ଧାନି ନି ଧାନି ଧାନି ଦ ମ ଧାନି ସ ଗ ମ ମ ଗ ମ ମ ଗ ମ ଗ ମ ଗ ସ ସ ଗ ମ ଧାନି ନି ଧାନି ନି ଧାନି ଧାନି ଦ।
ଆମ ବେଗୁନିଆ ମଣ୍ଡଳ।